ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଭେରି ଗୁଡ୍ ମର୍ଣ୍ଣିଂ ଏବଂ ଗୁଡି ବି ଆପଣଙ୍କୁ କହୁଛି ଭେରି ଭେରି ଗୁଡ୍ ମର୍ଣ୍ଣିଂ।
ଇଏ କ'ଣ ଥିଲା ହାତର ଇଶାରା?
ଏଠି Dance step. You don't know, ତମେ ବେତାଳିଆ ଲୋକ, ତାଳର କଥା କୋଉଠି ବୁଝିବ?
ଓହୋ। ତ ହଁ, ସେଇଟା ତ ଠିକ କଥା, କିନ୍ତୁ ତାଳର କଥା ବୁଝିଥିଲେ ବୋଧହୁଏ। ସେ ତାଳର କଥା ବୁଝିଥିଲେ ବୋଲି ଓଡ଼ିଶୀ ସଙ୍ଗୀତ ନୃତ୍ୟକୁ ବହୁତ ଭଲ ପାଇଛନ୍ତି ଏବଂ ସେ ତାଳର କଥା ବୁଝିଛନ୍ତି ବୋଲି ଆର୍କିଟେକ୍ଟ କରିଛନ୍ତି। ବାଇ ପ୍ରଫେସନ୍ ଜଣେ ଆର୍କିଟେକ୍ଟ ଆଣ୍ଡ ନିଶା ପେସା ସବୁ କଥାରେ ସେ ଓଡ଼ିଶୀକୁ ଭଲ ପାଆନ୍ତି। କେବଳ ସେ କଥା ନୁହେଁ, ଜଣେ ଅଲରାଉଣ୍ଡର ମଣିଷ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ଯିଏକି ନିଜ ମାଧ୍ୟମରେ କେତେବେଳେ ଇକୋ ଫ୍ରେଣ୍ଡଲି ଗଣେଶ କରନ୍ତି ତ କେତେବେଳେ ଇକୋ ଫ୍ରେଣ୍ଡଲି ଦୁର୍ଗା ମାଙ୍କର ମୂର୍ତ୍ତି ମଧ୍ୟ ତିଆରି କରନ୍ତି। ବହୁତ ସୁନ୍ଦର ପେଣ୍ଟିଂ କରନ୍ତି, ଯେଉଁଥିରେ ହାତ ମାରନ୍ତି ସେଥିରେ ଅବ୍ବଲ ହୁଅନ୍ତି।
ଆଉ କୁହନ୍ତି ଲୋକ, ମାନେ ଆଗ କାଳରେ ଆମେ ଶୁଣିଥିଲୁ କି ଆପଣ ଯଦି ଦିଟା ନାଁରେ ଗୋଡ଼ ଦେବେ ତାହେଲେ କୋଉଥିରେ ବି ସକ୍ସେସଫୁଲ୍ ହେବେନି। କିନ୍ତୁ ଇଏ ଗୋଟେ, ଦିଟା, ତିନିଟା, ଚାରିଟା, କେଜାଣି କେତେଟା ଡଙ୍ଗାରେ ବସୁଛନ୍ତି, ତାକୁ ବଢ଼ିଆ ସେ ବହେଇକି ନେଇ ଯାଉଛନ୍ତି ଆଉ ସେଠି ପହଞ୍ଚି ବି ଯାଉଛନ୍ତି। ସୋ ଆଜିକାଲି ଦୁନିଆରେ ଯଦି ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍ ଅଛନ୍ତି କିମ୍ବା ମଲ୍ଟି ଫ୍ୟାସିନେଟେଡ୍ ଅଛନ୍ତି, ତାହେଲେ ସେଥିରେ କିଛି ବି ଖରାପ କଥା ନୁହେଁ।
ସେମିତି ଜଣେ ମଣିଷକୁ ଆଜି ଭେଟିବା, ସେମିତି ଜଣେ ଗୁରୁଙ୍କୁ ଭେଟିବା, ଯିଏକି ଆଜି ଅନେକ ଛାତ୍ରଛାତ୍ରୀଙ୍କର ଗୁରୁ ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀକୁ କିଭଳି ପ୍ରଚାର ପ୍ରସାର କରାଯାଇପାରିବ, ଠିକ୍ ଭାବରେ ଓଡ଼ିଶୀକୁ କିଭଳି ଭାବରେ ମଞ୍ଚରେ ପରିବେଷଣ କରାଯାଇପାରିବ ସେ ବିଷୟରେ ଶିକ୍ଷାଦାନ କରନ୍ତି ଏବଂ ନିଜେ ମଧ୍ୟ ମୌକା ପାଇଲେ ଓଡ଼ିଶୀ ନୃତ୍ୟ ଜାରି ରଖିଥାନ୍ତି ମଞ୍ଚ ଉପରେ। ଆସନ୍ତୁ ଆଜି ଆମ ସ୍ୱାଗତ କରିବା। ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଜଣେ young talent of Odisha and ଯିଏକି ମଲ୍ଟି ଟ୍ୟାଲେଣ୍ଟେଡ୍ ଏବଂ ସେ ହେଉଛନ୍ତି ଓଡ଼ିଶୀ ଗୁରୁ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଂଶୁମାନ ମିଶ୍ର ମହୋଦୟ। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି, ଆପଣ?
ବହୁତ ବଢ଼ିଆ।
ଏକଦମ ବଢ଼ିଆ ଅଛି ସାର୍। ଗୁଡି ଯୋଉ ଫାଷ୍ଟ ଏମିତି ହାତର ଇଏ କଲା, ମୁଦ୍ରାଟା କଲା, ଠିକ୍ କଲା କି ଭୁଲ କଲା କୁହନ୍ତୁ ପ୍ରଥମେ?
ନାଇଁ, ମୁଁ ତ ଏମିତି ଆକ୍ସନ ଗୋଟେ କଲି ଏଇଟା।
ଭୁଲ କରିଛି ନା?
ନାଇଁ, ଭୁଲ ତ ତାଙ୍କର ସ୍କୋପ୍ ଅଛି।
ଆଚ୍ଛା,
She's got talent, ଶିଖିଲେ ବହୁତ ଭଲ କରିବେ।
ଓକେ। ସୋ ଅଂଶୁ ଭାଇ, ବହୁତ ଗୁଡ଼େ କଥା ଆପଣ ଶିଖିଛନ୍ତି, ଯେହେତୁ ଆପଣ ଗୋଟେ ଅବ୍ବଲ ଷ୍ଟୁଡେଣ୍ଟ ବି ଥିଲେ, ଆଣ୍ଡ
ହଁ।
ହଁ,
ସେଥିପାଇଁ ସବୁ ଗୁଡ଼ାକୁ ଟିକେ ଟିକେ ହାତ ମାରିକି ଛାଡ଼ି ଦଉଥିଲେ କି?
ନାଇଁ, ଅବଲ ଷ୍ଟୁଡେଣ୍ଟ ମାନଙ୍କୁ ଏତେ ଆଲାଉ ନଥାଏ। ଏ ଭଲ ପଢୁଛୁ, କ'ଣ ନାଚ ଗୀତ କରିବୁ, ପୁଅ ପିଲାଟେ।
ନା, ଆକ୍ଚୁଆଲି ମୋ ବୋଉର ବହୁତ ଇଣ୍ଟରେଷ୍ଟ ଥିଲା। ପ୍ରୋବାବ୍ଲି ସେ ଗାଁରେ ଥିଲା ବୋଲି କିଛି କରିପାରିନଥିଲା, ବଟ୍ ତାର ଇଚ୍ଛା ଥିଲା ଯେ କିଛି ନା କିଛି କରୁ ବୋଲି। ଆଉ ଡାନ୍ସ, ମ୍ୟୁଜିକ୍ ଆଉ ପେଣ୍ଟିଂ ମୁଁ ସ୍ପଣ୍ଟିନିୟସଲି କରୁଥିଲି। ମୋର ତ ମନ ନାହିଁ, କିନ୍ତୁ ମୁଁ ଶୁଣିଛି ଯେ ମୁଁ ବୋଉର ଲିପଷ୍ଟିକ୍ ନେଇକି କାନ୍ଥରେ ସ୍କ୍ରିବଲ୍ କରିକି ପ୍ରଥମ କିଛି ଡୁଡଲିଂ କରୁଥିଲି।
ବା ବା, ବଢିଆ ପେଣ୍ଟିଂ। ତାପରେ ମାଡ଼ ଖାଉଥିଲେ କି ନାହିଁ?
ନାଇଁ, ମାଡ଼ ଖାଉନଥିଲି। ସେଇଟା ହେଲା ଗୋଟେ କଥା ହେଲା, ମୋତେ ବହୁତ ସ୍କୋପ୍ ଦିଆହେଲା।
ଏତେ ଲିପଷ୍ଟିକ୍ ଶେଷ କରୁଥିଲେ, ମା ବାଡ଼ଉନଥିଲେ?
ପ୍ରାୟ ମାରିନି ତ ମୋର ମନେ ନାହିଁ। ମୋ ପାଇଁ ସଉଦା ଲିଷ୍ଟରେ ମୋ ପାଇଁ ଚକ୍ ବକ୍ସ ଆଉ ପେପର ନିହାତି ଆସିଥିବ।
ସେଇଟା ଆସୁଥିବ, ହଁ।
ହଁ।
ଓକେ।
ତେଣୁ ନାଚ ବହୁତ ପରେ ମୁଁ କଲି। ଆକ୍ଚୁଆଲି ମୋର ପ୍ରଥମ ଲଭ୍ ଥିଲା ପେଣ୍ଟିଂ। ମୁଁ ଯେଉଁଠି ଯାଉଥିଲି ଚିତ୍ର କରୁଥିଲି, ଫାର୍ଷ୍ଟ ହେଉଥିଲି। ମୋର 500-600 ଏମିତି ଫାର୍ଷ୍ଟ ପ୍ରାଇଜ୍ ଅଛି। ମୁଁ ବହୁତ ଫେମସ୍ ଥିଲି ଆଜ୍ ଆନ୍ ଆର୍ଟିଷ୍ଟ। ତାପରେ ଯେହେତୁ ବୋଉର ଟିକେ ଥିଲା ଫ୍ଲେୟାର ଗୀତ ପ୍ରତି, ମୁଁ ବି ପିଲାଦିନୁ ଆମ ସମସ୍ତଙ୍କ ଫ୍ୟାମିଲି ଗୀତ ଭଲ ଲାଗେ, ସୋ ମୋତେ ଗୀତ ଶିଖାହେଲା। ଗୀତ ଶିଖାହେଲା ପରେ ମୁଁ ବହୁତ ପର ଷ୍ଟେଜ୍ରେ ନାଚ ଶିଖିଲି।
ଓକେ, ବହୁତ ପର ଷ୍ଟେଜରେ ମାନେ
ମୋତେ
ଯେତେବେଳେ ଟିଭି ଦେଖିକି ଆପଣ ନାଚିବା ଷ୍ଟାର୍ଟ କଲେ ସେବେ?
ନା ଭଉଣୀକୁ ଦେଖି ନାଚିବା ଷ୍ଟାର୍ଟ କଲେ?
ନା, ଭଉଣୀ ତ ବହୁତ ସାନ, ସେ ତ ଜାଣିଥିବେ ତାକୁ, ସେ କହିବି ତା ବିଷୟରେ। ମୋତେ ନାଚ ଶିଖିବାକୁ ନିଆଯାଇଥିଲା, ଓଡ଼ିଶୀ ଗୁରୁଙ୍କ ପାଖକୁ ନିଆଯାଇଥିଲା। ଗୁରୁ ରମଣୀ ରଞ୍ଜନ ଜେନାଙ୍କ ପାଖରେ ମୁଁ 2ଟି ଖଣ୍ଡେ କ୍ଲାସ୍ ଆଟେଣ୍ଡ କରିଛି। ମୋତେ ସେତେବେଳୁ ତାଙ୍କର ଯେଉଁ ଥିଲା ଗୋଟେ ଫର୍ମାଟ୍, ଡିସିପ୍ଲିନ୍ ନାଚ ଶିଖିବା, ମୋତେ କାହିଁ ସେଇଟା ଆକ୍ସେପ୍ଟ କଲିନି। ମୁଁ ନିଜେ ସେଇଟା ବୋଧେ କ୍ଲାସ୍ ପ୍ରେପ୍ କି ୱାନ୍ରେ ଯାଉଥିଲି। ମୋତେ ଏମିତି ଫ୍ରି ଷ୍ଟାଇଲ୍ ଯାହା ବଜେଇ ଦେଲେ ମୁଁ ନାଚୁଥିଲି। ସେତେବେଳୁ ତ ଆଉ ଟିଭିରେ ମାନେ ରେକର୍ଡ଼େଡ଼ ନଥିଲା ମ୍ୟୁଜିକ୍, ରେଡ଼ିଓରେ ବାଜିଲା ମାନେ ମୁଁ ସେଇଟା ରେଡ଼ିଓ ବାଜିବ, ମୋର ମେକଅପ୍ ଷ୍ଟାର୍ଟ ହେବ।
ରେଡ଼ିଓ ଥିଲା।
ମୁଁ କୃଷ୍ଣ ବେଶ ହେବି, ସେତେବେଳୁ ଗୀତ ସରିଯାଇଥିବ।
ଆଚ୍ଛା, ଓକେ।
ତେଣୁ
ଆଚ୍ଛା, ସେ ବେଶ ହେଲା ପରେ ତାହେଲେ କେମିତି ନେକ୍ସଟ ଗୀତକୁ ଅପେକ୍ଷା କରୁଥିଲେ?
ଅପେକ୍ଷା କରାହବ, ନହେଲେ ତାକୁ ଟେପ୍ ରେକର୍ଡ଼ର ମୋ ପାଇଁ ଅଣାହେଲା।
ଆଚ୍ଛା, ରେକର୍ଡ ହେବା ପାଇଁ।
ରେକର୍ଡ଼ କ୍ୟାସେଟ୍ ଆସିଲା। ତାପରେ ମୁଁ ମୋତେ ଝିଅ ବେଶ କରାହେଉଥିଲା ନାଚିବା ପାଇଁ। ମୁଁ କିଛି ବୁଝିପାରିଲି, ନାଚୁଥିଲି।
ଆଚ୍ଛା,
ମୋତେ ବହୁତ ଭଲ ନାଚ, ସେ କେଉଁ ନାଚ କେଉଁ ଫର୍ମ ତ ଜାଣିନଥିଲି, କିନ୍ତୁ ଲୋକ ଖୁସି ହେଉଥିଲେ। ତାପରେ ମୁଁ ନିଜେ ମନା କଲି, ନାଇଁ ମୁଁ ଓଡ଼ିଶୀ ଶିଖିବିନି, ଯେଉଁ କ୍ଲାସ୍ ୱାନ୍ରେ ଯେଉଁ ଅଳ୍ପ ମୋତେ ନିଆ ହେଇଥିଲା। ତାପରେ ଗୀତ ଶିଖିଲି। ଓଡ଼ିଶୀ ମ୍ୟୁଜିକ୍ର ଯେଉଁ ଶିଖିଲି, ମୋତେ ଓଡ଼ିଶୀ ମ୍ୟୁଜିକ୍ଟା ଲାଗିଲା ଯେ ଯଦି ଗୀତଟା ସୁନ୍ଦର ତାହେଲେ ନାଚଟା ଆହୁରି ସୁନ୍ଦର ହେଇଥିବ। ତାପରେ କଷ୍ଟ୍ୟୁମ୍ ମୋତେ ବହୁତ ଭଲ ଲାଗେ, ଯେହେତୁ ମୁଁ ଆର୍ଟିଷ୍ଟ, ମୁଁ ସମସ୍ତଙ୍କ ଗହଣା କି କ'ଣ ମେକଅପ୍ ହେଇଛି ତାକୁ ଦେଖେ, ମୋତେ ବହୁତ ଭଲ ଲାଗେ। କିନ୍ତୁ ବୋଉର କନସେପ୍ଟ ନା, ପୁଅମାନେ ନାଚିବା କଥା ନୁହଁ, ଝିଅମାନଙ୍କର କଷ୍ଟ୍ୟୁମ୍ଟା ଭଲ ଲାଗୁଛି, ଝିଅଟେ ହେଲେ ନାଚନ୍ତା। ତେଣୁ 14 ବର୍ଷ ପରେ, ମୋର 14 ବର୍ଷ ପରେ ମୋର ଭଉଣୀ ଜନ୍ମ ହେଲା, when I was in standard 9।
ଆଚ୍ଛା, Okay,
ଆଚ୍ଛା,
ତେଣୁ ସିଏ ଜନ୍ମ ହେଲା ମାତ୍ରେ ତାକୁ ମୂଳରୁ ଆମେ ଭାବିଲୁ ସେ ନାଚିବ ହିଁ ନାଚିବ। ଆଉ ଭଗବାନ ଦୟାରୁ ସେ ବି ବହୁତ ଗୋଟେ ଚାଇଲ୍ଡ ପ୍ରଡିଜି ଭଳିଆ ଜନ୍ମ ହେଲା। ସେ ତାର 2 ବର୍ଷରୁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସ ନାଁ ଅଛି ଲୋମା ବୋଲି, ସ୍ୱୟଂପ୍ରଭା ମିଶ୍ର, ସେ ମୋ ଭଉଣୀ।
ନିଶ୍ଚୟ,
ଆଉ ସିଏ ନାଚିଲା ଯେତେବେଳେ ମୁଁ ଭାବିଲି ଯେ ମୁଁ ଗୋଟେ ସ୍କୋପ୍ ପାଇଲି ଆଉ ନାଚକୁ ଏକ୍ସପ୍ଲୋର କରିବା ପାଇଁ।
ଓକେ,
ଆଉ ସେତେବେଳେ ତାକୁ ଆମେ ତ ପ୍ରୋଗ୍ରାମ୍ ନେଉ, ନାଚ ପ୍ରୋଗ୍ରାମ୍, ସେ ତାର ଆଗ ଧାଡ଼ିରେ ନାଚୁଥିବ, ଲୋକମାନେ ଅଡ଼ିଏନ୍ସ ବସିଥିବେ, ତାର ଫ୍ରଣ୍ଟକୁ କାହିଁ ନାଚୁଥିବ, ବହୁତ ଡିଷ୍ଟର୍ବାନ୍ସ କରେ। ଆଉ ମୁଁ ଟିକେ ମୋର ଯେଉଁ ଅବଜର୍ଭେସନ୍ ପାୱାର ଥିଲା, ମୁଁ ଯାହା ଦେଖିଥିଲି ତାକୁ ବତାଏ, ନାହିଁ ଏଇଟା ତୁ ବୋଧେ ଭୁଲ କରୁଛନ୍ତି, ବତାଏ, ଟିକେ ଟିକେ ବତାଉଥିଲି। କିନ୍ତୁ ଜାଣିଲି ଯେ ଲୋକମାନେ ତାକୁ ବହୁତ ମୋତେ କ୍ରିଟିସାଇଜ୍ କଲେ ଯେ ତୁ ଶିଖିନୁ ନାଚ, ଭଉଣୀ ଗାଇଡ଼ କରନା। ତେଣୁ ମୋତେ ଏମିତି ହେଲା ଯେ ମୋତେ ଗୋଟେ କ୍ଲାସ୍ରୁ ମୋତେ ବାହାର କରାହେଇଗଲା, ତୁ ଦେଖି ତାକୁ ଶିଖେଇ ଦେଉଛୁ, ତୁ ପଳା କ୍ଲାସ୍ରୁ, ତୁ ବସିବୁନି। ସେ ଛୋଟବେଳକୁ ଆସିକି ବଡ଼ ପିଲାଙ୍କ ସାଙ୍ଗେ ନାଚୁଥିଲା, ସେ ଠିକ୍ କରୁଥିବ, କିନ୍ତୁ ତାକୁ ଲୋକ ଜାଣି ଜାଣି କହୁଥିବେ ନାଇଁ ଦେଖ ସେଇଠି ସେ ଭୁଲ କଲା। ମୁଁ ଜାଣିପାରୁଥିଲି ଯେ ସେ ମୋ ଭଉଣୀ ଠିକ୍ କରୁଛି, ହଁ କରୁଛନ୍ତି, କିନ୍ତୁ ଯେହେତୁ ମୋର ନଥିଲା କିଛି ଟ୍ରେନିଂ, ଫର୍ମାଲ୍ ଟ୍ରେନିଂ, ମୁଁ ଭାବିଲି ଯେ ମୋର କିଛି ଦକ୍ଷତା ନାହିଁ କହିବା ପାଇଁ ଯେ ନାଇଁ ସେ ଠିକ୍ କରୁଛି।
ମିସଗାଇଡ୍ କରୁଛନ୍ତି ବୋଲି ତାକୁ।
ତେଣୁ ମୁଁ ସିଧା ଗଲି। ମୁଁ ସେତେବେଳେ ପଢ଼ୁଥିଲି, ଆର୍କିଟେକ୍ଚର ପଢ଼ୁଥିଲି, ଆମର OUAT campus ଥିଲା ଶିରିପୁରରେ, ସେଇଠି ମୁଁ ପଢ଼ୁଥିଲି।
ମାନେ ସେତେବେଳକୁ କଲେଜ ପାସ୍ ଆଉଟ୍, ମାନେ ଆପଣଙ୍କ ପ୍ରଫେସନ ଲାଇନରେ ପାଠ ପଢିବା ଷ୍ଟାର୍ଟ କରିଦେଲେଣି।
ହଁ, ମୋ ମାନେ ହଁ ସେତେବେଳକୁ ମାନେ ହଁ, ସେ ଜନ୍ମ ହେଇଥିଲା ମୋ ନାଇନ୍ଥରେ ନା, ଆଉ ସେ ନାଚିଲା ବେଳକୁ ମୋତେ +2 ଫାର୍ଷ୍ଟ ଇୟର୍ ମାନେ ପାଖାପାଖି ହେଇଥିଲା। ତାପରେ ସେ ପୁରା ଆକମ୍ପ୍ଲିସ୍ଡ ଆର୍ଟିଷ୍ଟ ହେଇଥିଲା, ତ ସେତେବେଳକୁ ନାଚ ଷ୍ଟାର୍ଟ କଲି।
ଓକେ,
ମୁଁ କହିଲି ଯେ ତାକୁ ମୁଁ ଗାଇଡ଼ ନ କଲେ ହେବନି ଭାବିକି ମୁଁ ଯାଇକି ସିଧା ଗୁରୁ କେଳୁଚରଣ ମହାପାତ୍ରଙ୍କ ଘରେ ଯାଇ ପହଞ୍ଚିଲି। ସେଇଠି ଯାଇକି ପହଞ୍ଚିକି ପଚାରିଲି ଯେ ମୁଁ ଶିଖିବି। ସମସ୍ତେ ହସିଲେ, ସେମାନେ ଜାଣିଥିଲେ ଲୋମାର ଭାଇ ବୋଲି, କିନ୍ତୁ ସେମାନେ ଜାଣିନଥିଲେ ମୁଁ ନାଚ ଶିଖିବା ଏତେ ଇଚ୍ଛା ବୋଲି। ସେ କହିଲେ କ'ଣ ପାଇଁ ତୁମେ ଆସିଛ? ମୁଁ କହିଲି ଶିଖିବି ନାଚ। ସେ କହିଲେ ଆଚ୍ଛା ତାହେଲେ ଶିଖିବ ଯଦି ଆମର ଏଇଠି ପୁରା ସ୍କ୍ରାଚରୁ ଶିଖା ହେବ, ଛୋଟ ପିଲାଙ୍କ ସାଙ୍ଗେ ଶିଖିବାକୁ ପଡ଼ିବ। ମୁଁ କହିଲି ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ହଁ
ଓକେ ଓକେ। ସେ ଫାଷ୍ଟରୁ ପରୀକ୍ଷା କରିଦେଇଥିଲେ ଗୁରୁ ଆପଣଙ୍କୁ, ନାଇଁ?
ହଁ, ମାନେ ଆମେ ତ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ମୁଁ ତ ପହଞ୍ଚି ପାରିନଥିଲି। ମୁଁ 3 ବର୍ଷ ତାଙ୍କ ପାଖରେ ନାଚିଲା ବେଳକୁ ସାର୍ ଚାଲିଗଲେ। କିନ୍ତୁ ଏଇ ଯେଉଁ କଥାଟା ମୋର ହେଲା, ମୋର ସୁଜାତା ବାପା ଆଉ ମୋର ଗୁରୁ ରତିକାନ୍ତ ମହାପାତ୍ର ତାଙ୍କ ସାଙ୍ଗେ କଥା ହେଲି, ସେମାନେ ମୋତେ ଆକ୍ସେପ୍ଟ କଲେ, ବହୁତ ବଡ଼ କଥା।
ରାତିକା।
କହିଲେ ଯାଉ ଆସିକି ଶିଖ। ସେମାନେ ଜାଣନ୍ତି ମୁଁ ତାକୁ ସିରିୟସ୍ ନେବି ବୋଲି, କିନ୍ତୁ ମୁଁ ସ୍କ୍ରାଚରୁ ଶିଖିଲି। ଆଉ ମୋତେ ଲାଗୁଛି ଯଦି ମୁଁ କିଛି ଯଦି ଶିଖିପାରିଛି, ଜଷ୍ଟ because ମୁଁ ଆକ୍ସେପ୍ଟ କଲି ଯେ ମୋତେ ସ୍କ୍ରାଚ୍ ଶିଖିବାର ଅଛି। ମୁଁ ପୁରା ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ମୁଁ ଏତେ ବଡ଼ ହେଇକି ଧୋତି ପିନ୍ଧିକି ଶିଖିଲି
ସୋ ଲିଟରାଲି ଆପଣଙ୍କୁ ସେତେବେଳେ ଯେତେବେଳେ ହଁ ମାରିଦେଲେ, କିନ୍ତୁ ସେଇ ପିଲାମାନଙ୍କ ସହିତ ଯେତେବେଳେ ପୁରା ଏଠୁ ଆପଣ ଷ୍ଟାର୍ଟ କଲେ, କିଛି ଫିଲ୍ ହେଲାନି ୟାର ଏତେ ଛୋଟ ପିଲା?
ନା କିଛି ଫିଲ୍ମ। ମୁଁ ପିଲାଙ୍କୁ କାହିଁ ଦେଖୁଥିଲି, ମୁଁ ତ ମୋର ମୁଁ ଗୋଟେ ନାଚ ଶିଖିକି ଡାନ୍ସର ହେଇଯିବି କ'ଣ ହେଇଯିବି ଭାବିକି ଶିଖିନଥିଲି। ମୋତେ ନାଚ ଭଲ ଲାଗିଥିଲା, ମୁଁ ତାକୁ ନାଚଟାକୁ A to Z ବୁଝିବାକୁ ଚେଷ୍ଟା କରିଥିଲି ଯେ ମୋତେ ଭଲ ଲାଗୁଛି, ମୁଁ ଶିଖିବି ଫର୍ my benefit. ତେଣୁ ମୁଁ ତାକୁ ଦେଖିନଥିଲି। ତାପରେ ଅବଶ୍ୟ ସାଙ୍ଗେ ସାଙ୍ଗେ ଅଳ୍ପ ଅଳ୍ପ ଦିନ ଭିତରେ ମୋତେ ସିନିୟର କ୍ଲାସ୍କୁ ନିଆଗଲା ଏବଂ ମୁଁ କିଛି ସାର୍ଙ୍କ ଠାରୁ ଶିଖିବାକୁ ପାଇଲି। ଆଉ ତାପରେ ସାର୍ ଚାଲିଗଲା ବେଳକୁ ଭାବିଲି ଯେ ଏତେ ଅଳ୍ପ ଦିନ ମୁଁ ତାଙ୍କ ପାଖରେ ଶିଖିଲି, ସାର୍ ଚାଲିଗଲେ, ଆଉ କିଛି ହେବନି, ଛାଡ଼ିଦେବି। କିନ୍ତୁ ମୁଁ ଜାଣିନଥିଲି ଯେ ଗୁରୁଜୀ ଆକ୍ଚୁଆଲି ସବୁ କିଛି ଶିଖେଇ ଯାଇଛନ୍ତି ଶିବୁ ଭାଇଙ୍କୁ ଆଉ ସୁଜାତା ବାପାଙ୍କୁ।
ଆଜ୍ଞା,
ତେଣୁ ଗ୍ରାଜୁଆଲି ଆମେ ଦେଖିଲୁ ଯେ ସିଏ ଜଣେ ଗୁରୁ ସେ ଇଭଲ୍ଭ କଲେ। ଆଉ ମୁଁ ବହୁତ ଲକି ଯେ ଆମେ ଡାନ୍ସର ଦେଖିଛୁ ଯେଉଁମାନେ 50 ଗୁରୁଙ୍କ ହାତ ବାଜିଛି ତାଙ୍କ ଦେହରେ। ମୋ ହିସାବରେ ଯେ ସେଇଟା ଆକ୍ଚୁଆଲି ଏତେ ଠିକ୍ ହେବା କଥା ନୁହଁ। ମୁଁ ମୂଳରୁ ତାଙ୍କ ପାଖରେ ଶିଖିଛି,
ଆଜି ବି ତାଙ୍କ ସହିତ
ଆଜି ବି ତାଙ୍କ ପାଖରେ ଶିଖିଛି, ଆଉ ଯଦି ଭଗବାନ ଚାହିଁବେ ଆହୁରି 50 ବର୍ଷ ତାଙ୍କ ପାଖରେ ଶିଖିବି।
କ୍ୟା ହଉଛି, ଏ ହଉଛି ଗୁରୁ ଶିଷ୍ୟ ପରମ୍ପରା। ଆଣ୍ଡ ଆମ ସହିତ ରାଜଶ୍ରୀ ଅଛନ୍ତି ଟେଲିଫୋନରେ। Good morning.
ସେ ଥିଲେ ଆଉ ଫୋନ୍ଟି ବି କଟିଯାଇଛି।
ଟେଲିଫୋନ କଟିଯାଇଛି। ତେବେ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବରକୁ ଦେଖି କଲ୍ କରିପାରିବେ ଏବଂ କଥା ହେଇପାରିବେ। ଏ ଯେଉଁ ଲାଲୁ ଭାଇ ବହୁତ ଜଣ ଡାକିଛନ୍ତି, ମୁଁ ଫେସବୁକ୍ରେ ଯେତେବେଳେ ପୋଷ୍ଟ କଲି ଏଟା ଦେଖିଲି ସେଠି କଂଗ୍ରାଚୁଲେସନ ରାଜୁ ଲାଲୁ ଭାଇ ଲେଖା ହେଇଛି। ଲାଲୁ ନାଁରେ ବେଶୀ ପରିଚିତ ନା
ଡାକର
ନା, ଅଂଶୁମାନ।
ଅଂଶୁମାନ ନାଁରେ ବେଶୀ ପରିଚିତ?
ନାଚ ଇଏରେ ମୁଁ ଲାଲୁ ନାଁରେ ବେଶୀ ଫେମସ୍, ଯେହେତୁ ଲୋମାର ଭାଇ ଲାଲୁ।
ଆଚ୍ଛା,
କିନ୍ତୁ ନର୍ମାଲି ସାଙ୍ଗମାନ ମାନେ ଆର୍କିଟେକ୍ଚର ଇଏରେ ସ୍କୁଲରେ ଅଂଶୁମାନ,
ଲୋମାର ଭାଇ ଲାଲୁ କହିଲେ ବେଶୀ ଖୁସି ଲାଗେ ନା ଲାଲୁର ଭଉଣୀ ଲୋମା କହିଲେ?
ହଁ,
ଡେଫିନେଟଲି ଲୋମାର ଭାଇ ଲାଲୁ, କାରଣ ସିଏ ନାଚ ରଖିଲା ବୋଲି ମୁଁ ଆଜି ଭାବୁଛି ମୁଁ ନାଚକୁ ରଖିଛି।
ତାଙ୍କୁ ଗାଇଡ୍ କରିବା ପାଇଁ ସେଥିପାଇଁ ଆପଣ ଶିଖିଲେ।
ହଁ, କାହିଁକିନା ଆମେ ମାନେ ମୋ ବୋଉ ନାହାନ୍ତି, ସେ ଲୋମାକୁ ଏକା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳୁଥିଲା ଦିଲ୍ଲୀରେ ଚିଲଡ୍ରେନ୍ସ ଡେ ଦିନ। ସେଇଠି ଆଫ୍ଟର ଦି ଆୱାର୍ଡ଼ ବୋଉର ସେଇଠି କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା।
ଓ
ସୋ ମୁଁ କାଳେ ନାଚ ବନ୍ଦ କରିଦେଲେ ସିଏ ବନ୍ଦ କରିଦେବ ବୋଲି ମୁଁ ରଖିଛି ଯାକେ। ସେ ଜାଣୁ ଯେ ସବୁ କଷ୍ଟ ସବୁ ନାଚ ରଖିବାର ଅଛି। ମୁଁ ଆଜି ଚାହିଁଲେ ଆଜି ବନ୍ଦ କରିଦେଇପାରିବି, ମୋତେ କିଏ, ମୋର ଏଇଟା ଆକ୍ଚୁଆଲି ପେସା ନୁହଁ, ପ୍ରଫେସନ୍ ନୁହଁ, ପ୍ରଫେସନ୍ ମୋର ଅଲଗା।
ଆଚ୍ଛା, ହଁ,
ବଟ୍ ଆକୁ ସବୁ ମୁଁ କ୍ଲାସ୍କୁ, ମୁଁ ଅଫିସ୍ ସାରିକି ଆସିଲା ମାତ୍ରେ ମୁଁ ସେଇ ଡିସିପ୍ଲିନରେ ସେମିତି କ୍ଲାସ୍ କରେ, ସୋ that ସେ ଦେଖିକି ଶିଖିବ ଯେ ନାଇଁ, ଭାଇ ବି କରୁଛି, ମୋତେ ଏଇଟା ରଖିବାର ଅଛି,
ତ ମତେ ଫ୍ୟୁଚରରେ ଏମିତି କଷ୍ଟ ସହିତ ଏଟାକୁ ବି କଣ୍ଟିନ୍ୟୁ କରିବାର ଅଛି।
ରଖିବାର ଅଛି। ଆଜ୍ଞା ଆଜ୍ଞା।
ସୋ ଏବେ ସେ କ'ଣ ପଢୁଛନ୍ତି?
ତାର ସରିଲା ପାଠ ଆର୍କିଟେକ୍ଚର ସରିକି ସିଏ ବି ମୋ ଭଳିଆ।
ସେ ବି architecture.
ହଁ, କାରଣ ଆର୍କିଟେକ୍ଚର ଏମିତି ଗୋଟେ ଲାଇନ୍ ଯେ ଆପଣ ଡାଇଭର୍ସ ଏରିଆକୁ ଯାଇପାରିବେ ଆପଣ, ଆଉ ଡାନ୍ସ ଆପଣଙ୍କୁ ହେଲ୍ପ କରିବ ଆର୍କିଟେକ୍ଚରରେ, ଆର୍କିଟେକ୍ଚର ଆପଣ ଡାନ୍ସରେ ହେଲ୍ପ କରିବ।
So
is it?
Yes.
Wow, क्या बात है। ରାଜଶ୍ରୀ ମ୍ୟାଡାମ ଅଛନ୍ତି। Good morning.
Morning.
Hello, good morning.
Good morning.
ଆଜ୍ଞା,
ଆଜ୍ଞା ମ୍ୟାଡାମ,
ସାର୍, ଲାଲୁ ସାର୍ଙ୍କ ସହିତ କଥା ହେଇଥାନ୍ତି।
କଥା ହୁଅନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍ ନମସ୍କାର। ସାର୍, ମୁଁ ସାଇ ଶ୍ରଦ୍ଧା ମାମା କହୁଛି।
ସାଇ ଶ୍ରଦ୍ଧାଙ୍କ ମାମା, ହଁ ନମସ୍କାର।
ଆଜ୍ଞା ନମସ୍କାର ସାର୍, ଦେଖି ବହୁତ ଖୁସି ଲାଗିଲା।
ସେ Thank you.
Sir, ଆପଣ କେମିତି ମୋ ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ କରିବ।
ଆଶୀର୍ବାଦ ସବୁବେଳେ ଅଛି, ଆଉ ମୋ ଗୁରୁଙ୍କ ଆଶୀର୍ବାଦ ବେଶୀ ଦରକାର ମୋ ଆଶୀର୍ବାଦ ଅପେକ୍ଷା। ତା ଛଡ଼ା ମୁଁ ଖୁସି, ସାଇ ଶ୍ରଦ୍ଧା ଭଲ ନାଚୁଛି, ଆଉ ସେମିତି ପରିଶ୍ରମ କରୁ ଆଉ ଆଗକୁ ଯାଉ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡାମ ଫୋନ କରିଥିଲେ।
ଧନ୍ୟବାଦ।
କୋଉଠି ନା କୋଉଠି ଲାଲୁ ଭାଇ, ଆଜି ଗୋଟେ କଥା ସୃଷ୍ଟି ହେଇଛି, ସବୁ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ବହୁତ ଅଳ୍ପ ବୟସରେ ପିଲାମାନେ ବହୁତ ଗୁଡ଼ିଏ କଥା କରିଛନ୍ତି।
ଆଜ୍ଞା
ଏଇଟାକୁ କେମିତି ଦେଖନ୍ତି? Because ଆପଣଙ୍କ ଭଉଣୀ ମଧ୍ୟ ବହୁତ କମ ବୟସରେ ବହୁତ ବହୁତ ବଡ଼ ନାଁ କମେଇ ପାରିଥିଲେ।
ସୋ ଏଇ ଯୋଉ ଜିନିଷ ନା କମେଇବାଟା ପିଲାଙ୍କ ଉପରେ କିଛି ପ୍ରଭାବ ପକାଏ?
ଆଜ୍ଞା ଆଜ୍ଞା।
ତାଙ୍କର ମାଇଣ୍ଡ ଆଉ ତାଙ୍କର ଚାଇଲ୍ଡହୁଡକୁ ସେମାନେ ହରେଇ ବସନ୍ତି କି?
ମୁଁ ତିନିଟା ଜିନିଷ କହିବି। ଫାର୍ଷ୍ଟ କଥା ହେଲା, ହଁ, ବାପା ମା ମାନେ ବହୁତ ଇମ୍ପେସେଣ୍ଟ, କେମିତି ମୋ ପିଲା ଆଗକୁ ଯିବ। କିନ୍ତୁ ଜଣେ ଜଣେ ପିଲା ଅଛନ୍ତି, ତାଙ୍କୁ ଆମେ କହିବା ଯେ ଜେନୁଇନଲି ସେମାନେ ଦେ ଆର୍ ଗଡ୍ ଗିଫ୍ଟେଡ୍।
ଗଡ
ତାଙ୍କୁ ଯଦି ଆମେ ପୁଶ୍ କରିବାନି, ମୋ କ୍ଲାସ୍ରେ ତ 18ଟା ପିଲା ଆସୁଥିବେ, ମୁଁ କହିବିନି ଯେ ନାଇଁ ସବୁ ପିଲା ସମାନ ଶିଖିବେ। ମୁଁ ଯଦି ଜାଣିବି ଗୋଟେ ପିଲାଟା କରିପାରୁଛି, ତାକୁ ନ ଦେବାର କିଛି କାରଣ ନାହିଁ। ଜଷ୍ଟ because ସେ ପିଲା ଯାଇପାରିବନି ଆଉ ତାକୁ ପୁଶ୍ କରିବିନି, ତାହେଲେ ମୁଁ ଭାବୁଛି ମୁଁ ଠିକ୍ ଟିଚର୍ ନୁହଁ।
ଓକେ, ଜଣେ ଗୁରୁ ଭାବରେ ଦାୟିତ୍ୱଟି ନିଅନ୍ତି।
ହଁ, ଗୁରୁ ତ ମୁଁ କେବେ ନିଜକୁ ଭାବିବିନି କି କେବେ ହେଇପାରିବିନି। ଟିଚର୍ ଆମେ କହିବା, ଗୁରୁ ଯଦି ଆମେ କହିବା ତାହେଲେ ଗୁରୁ ଖେଳୁଚରଣ ରାଉତରାୟ, ସେ ପୁଣି ତାଙ୍କୁ କ'ଣ ଭଗବାନ ତ ସିଏ।
ନିଶ୍ଚୟ ଆମେ ଓଡ଼ିଆରେ ତ ଗୁରୁ କହିବା।
ତେଣୁ ସେଇ ତାଙ୍କ ନୃତ୍ୟ ଶିକ୍ଷକ ହିସାବରେ ମୁଁ କହିବି ଯେ ଯେଉଁ ପିଲା କରିପାରୁଛି ତାକୁ ପୁଶ୍ କରିବା କଥା। ସେକେଣ୍ଡ କଥା ହେଲା, ବାପା ମା ବୁଝିବା ଦରକାର ଯେ ଅଳ୍ପ ସମୟ ପାଇଁ ପିଲା ନାଚିଦେବ, କିନ୍ତୁ ବଡ଼ ହେଲେ ସେ ପିଲା ନାଚ ବନ୍ଦ ହେଇଯିବ। ସେଇଟା ହେଲା ଆପଣ ଯଦି ତରତର ହେବେ ଯେ ମୋ ପିଲା କେମିତି ଶୀଘ୍ର ନାଚିବ, ସେ ଏବେ ନାଚ ଦେଉଛି, ବଡ଼ ହେଲେ ପାରିବନି ସେ, ସେଇଟା ବାପା ମା ବୁଝିବା ଦରକାର ଯେ ମୋ ପିଲା ଟ୍ୟାଲେଣ୍ଟ ନେଇକି ସାର୍ ଶିଖାଉଛନ୍ତି,
ତ ଧୀରେ ଧୀରେ କଲେ ସେ କଣ୍ଟିନ୍ୟୁଟିଟା ସେମାନେ ମେଣ୍ଟେନ୍ କରିପାରିବେ।
ମେଣ୍ଟେନ୍ କରିବେ। ଆଉ ଯେଉଁ ଆମର ଥର୍ଡ଼ ପଏଣ୍ଟ କହୁଛି ଯେ ଆପଣଙ୍କର ଭୁଲିଗଲି କ'ଣ, ସେଇ ପିଲାମାନେ ଯଦି ମାନେ ଏବେଠୁ ଦେଖିବେ ଯେ ଗ୍ରାଜୁଆଲି ମୁଁ ଶିଖୁଛି, ସବୁ ଲେଭେଲର ଆଇଟମ୍ ଅଛି ଆମର, ମାନେ ଡାନ୍ସ ଅଛି।
ଆଜ୍ଞା ଆଜ୍ଞା,
ମୋତେ ବି କୁହାହେଇଥିଲା ଯେ ଲୋମା କେସ୍ରେ ଯେ ସେ ଏବେ ଗନ୍ତାଘର ଦେଖିଲାଣି, ବଡ଼ ହେଲେ ସେ ଆଉ ନାଚିବନି, ଇଚ୍ଛା ହେବନି। କିଛି ମାତ୍ରା ସେଇଟା ଠିକ୍, ମୁଁ ବୁଝିଲି। କ'ଣ ପାଇଁ ନା କିଛି କିଛି item only should be reserved for senior dancers.
Okay.
ଯଦି ମୁଁ ନାଚିଦେବି ସବୁ କରିପାରୁଛି, କିନ୍ତୁ ଆମେ ସମ୍ମାନ ଦେଇକି କିଛି କିଛି ଆଇଟମ୍ ହାତ ମାରିବା କଥା ନୁହଁ। ଫର୍ ଏକ୍ଜାମ୍ପଲ୍, ଗୋଟେ ନାଚ ଅଛି ଆମ ବ୍ରଜକୁ ଚୋର, ଚୋର ଆସିଛି ଘେରି ନେବ, ସେଇଟା ବୁଝା ହେଲା ଯେ ମା ଯଶୋଦା କୃଷ୍ଣଙ୍କୁ ଶୁଆଉଛନ୍ତି।
ହୁଁ ହୁଁ
ମୋତେ ବହୁତ ଇଚ୍ଛା ଥିଲା ଲୋମା ନାଚୁ ବୋଲି। ତାପରେ ମୋତେ ଗୁରୁ ବୁଝେଇଲେ ନାହିଁ ନାହିଁ, ଜଣେ ମା ହିଁ ବୁଝିପାରିବ ଆକ୍ଚୁଆଲି ଛୋଟ ପିଲାଟା ଶୋଉନି ତାକୁ କେମିତି ଶୋଇବା କଥା। ଲୋମା ଯଦି ତାକୁ କରିବ କି ମୁଁ କରିବି, ତାକୁ ଲାଗିବ ଯେ ମୁଁ ଫିଲିଙ୍ଗ ଆସିବ ନାହିଁ।
ତାହେଲେ ସେ ଫିଲିଙ୍ଗସଟା ଟିକେ ମିସ୍।
ତେଣୁ ମୁଁ ସେଇଟା ବି ଆକ୍ସେପ୍ଟ କରୁଛି।
କିଛି କିଛି ଏଜ୍ ସହିତ ବଳେ ବଳେ ସେ ଡ୍ୟାନ୍ସଟା ବୁଝି ହୁଏ।
ଆଜ୍ଞା।
ଓଡ଼ିଶୀ ନୃତ୍ୟକୁ ସେ ବହୁତ ଭଲ ପାଆନ୍ତି। ଆଜି ଆମକୁ ମଧ୍ୟ ଅନେକ ଜଣ ଫୋନ କରୁଛନ୍ତି, ଜଣେ ଫୋନରେ ଅଛନ୍ତି ଆମ ସହିତ। ହ୍ୟାଲୋ,
Good morning.
ହଁ ବିଶ୍ୱଜିତ ଭାଇ, କୋଉଠୁ କହୁଥିଲେ?
ହଁ, ବିଶ୍ୱଜିତ କହୁଛି।
ଆଜ୍ଞା,
ହ୍ୟାଲୋ।
ହଁ, କୋଉଠୁ କହୁଥିଲେ ଭାଇ?
ସେଇଠୁ ଭୁବନେଶ୍ୱରରୁ କହୁଥିଲି।
ଆଚ୍ଛା, ସେଇଠୁ ଭୁବନେଶ୍ୱରରୁ, ମାନେ ସେଇଠୁ ଭୁବନେଶ୍ୱର ମାନେ
ସେଇଠୁ
ସିଇଟି Bhubaneswar.
CET
ଆଚ୍ଛା, ସିଟି।
ଓକେ। ଆପଣ ଏକା ସହିତ ପାଠ ପଢୁଥିଲେ ବୋଧେ?
ନାଇଁ, ଏକା କଲିଗ ଥିଲି।
କଲିଗ୍ସ ଥିଲେ।
ସାରଙ୍କ ସହିତ କଥା, ଅଂଶୁମାନ ସାରଙ୍କ ସହିତ।
ହଁ, କଥା ହୁଅନ୍ତୁ।
ଓକେ, କୁହନ୍ତୁ, ପଚାରନ୍ତୁ।
ସାର୍ ନମସ୍କାର।
ସାର୍ ନମସ୍କାର, ଭଲ ଅଛନ୍ତି?
ଆଜ୍ଞା, ମିସ୍ କରୁଛି ଆପଣଙ୍କୁ, ଏକ୍ଜାମ୍ ଡ୍ୟୁଟି ଏକାଥରେ କରୁଥିଲେ।
ଓହୋ ଓହୋ। ସାର୍, କେବେ ବ୍ରାଞ୍ଚ ଖୋଲୁଛନ୍ତି?
କେଉଁଠି କହିଲେ? ଭୁବନେଶ୍ୱରରେ?
ହଁ।
ଭୁବନେଶ୍ୱରରେ ବ୍ରାଞ୍ଚ ମୋର ଅଛି, ଆପଣ ଚାହିଁଲେ ଆସିପାରିବେ
ଭୁବନେଶ୍ୱର ଆଉ କୋଉଠି ଅଛି ଭୁବନେଶ୍ୱର ବ୍ରାଞ୍ଚ?
ପଟିଆରେ।
ଓ, ପଟିଆରେ ଅଛି।
ହଁ, ମୁଁ ଡିଟେଲ୍ସ ଦେବି, ଆପଣ
ଓହୋ, କେତେ ସେ କ୍ଲାସ୍ ଟାଇମିଂ କେତେବେଳେ ଅଛି?
କଥା ହେବା ସାର୍। 5:30 ସମୟ ମୁଁ କହିବି ଆପଣଙ୍କୁ, ଘରେ ଯାଇ କଥା ହେବି
ଗୋଟେ ପର୍ସନାଲ କଥା ପର୍ସନାଲି କଥା ହେବାଟା ବେଟର ନା ଆଉ।
ସାର୍?
sir.
ଓହୋ।
Sir, happy new year.
Okay, thank you.
Thank you.
Padmini madam ଅଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ହ୍ୟାଲୋ,
ଆଜ୍ଞା
ହଁ ପଦ୍ମିନୀ ମ୍ୟାଡାମ, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା।
ସାର୍ଙ୍କୁ thank you କହିବାକୁ ଚାହିଁବି ଯେ ମୋ ଝିଅକୁ, ମୋତେ ଦୁଃଖ ଲାଗୁଛି ବହୁତ ଯେ ସାର୍ ମୋ ଝିଅକୁ ବାପା ଭଳିଆ ସ୍ନେହ ଦେଇକି ବହୁତ କିଛି ଶିଖେଇଥିଲେ। ମୋ ଆଜି ଯାହା ବି ହେଇଛି ମୋ ଝିଅ ସାର୍ଙ୍କ ପାଇଁ। ସାର୍ଙ୍କୁ ଏଠି ଦେଖି ମୋତେ ବହୁତ କାନ୍ଦ ଲାଗୁଛି ଆଉ ସାର୍ଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି।
ତାହେଲେ ଏଇଟା ଖୁସିର ଅଶ୍ରୁ କହିବୁ ଆମେ।
ମୁଁ ତ କହିବି ଯେ ନାଚ ଛାଡ଼ିଦେଲା, ନାଚ ଆସିବା କଥା, ସେ ନାଚ ଛାଡ଼ି ଦେଇଛି ବୋଲି ଦୁଃଖ କରୁଛି।
କବି ଖୁସି।
ମୁଁ ଚାହୁଁଛି ସେ ନାଚକୁ ଫେରୁ ଆଉ ଥରେ।
ଓକେ ପଦ୍ମିନୀ ମ୍ୟାଡାମ,
ନିଶ୍ଚୟ ନିଶ୍ଚୟ ସାର୍।
ଏବେ କ'ଣ ପଢୁଛନ୍ତି ସେ?
ଏବେ 9 କ୍ଲାସରେ ପଢୁଛି। ମୁଁ ପାଠ ପାଇଁ ଟିକେ 2 ବର୍ଷ ତାକୁ ଛାଡ଼ିଛି।
ଦେଖନ୍ତୁ, ପାଠ ପଢିକି ସେ ମଧ୍ୟ ଆଜି ନାଚ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ପାଠ ଭଲ ଷ୍ଟୁଡେଣ୍ଟ।
ଏବଂ ଆପଣ ତ ଅଛନ୍ତି, କୁହନ୍ତି ସବୁବେଳେ ଗୋଟେ ପିଲାର ବ୍ୟାକବୋନ୍ ମା ହିଁ ଥାଏ ସିଏ ତ, ତେଣୁକରି ଆପଣଙ୍କର ଇଚ୍ଛା ହିଁ ଅଛି ପିଲାକୁ ପଠେଇବା ପାଇଁ। ସୋ ଆକ୍ଚୁଆଲି ଡ୍ୟାନ୍ସ ଗୋଟେ ଏମିତି ନୁହେଁ କି ବାଧ୍ୟ, ପିଲାଙ୍କୁ ରିଲାକ୍ସେସନ୍ ପାଇଁ ମୁଁ କହିବି ମାଇଣ୍ଡକୁ ଯଦି ଆପଣ ଭଲ ରଖିବାକୁ ଚାହୁଁଛନ୍ତି, ଗୋଟେ ଆକ୍ଟିଭିଟିରେ ଆପଣ ଯଦି ତାକୁ ଇନଭଲ୍ଭ ରଖିବେ, ପାଠ ସହିତ ସେ ବେଶୀ ଇଣ୍ଟରେଷ୍ଟ ନେବେ। ତ ଏଇଟା କିଛି ନାହିଁ କି ପାଠ ପଢ଼ୁଛି।
ଓକେ, କ'ଣ କହିବେ ଗୁରୁ ଭାବରେ ଆପଣ?
ଏଇଟା ମାନେ ଯେଉଁ ଆପଣଙ୍କର କଥାଟା, ସେଇଟା ଗୋଟେ ବହୁତ ପ୍ରୋବ୍ଲେମ୍।
ହଁ
ମୋ ପାଖରେ ଆଜି ଶିଖୁଛନ୍ତି କଟକରେ 100 ଜଣ ପିଲା। ତା ଦେହରୁ ଯଦି ହିସାବ କରିବି, ପ୍ରକୃତରେ ଥାନ୍ତେ ଯଦି ମୋ ପାଖରେ 300 ପିଲା ଥାନ୍ତେ।
ଆଚ୍ଛା,
ପିଲା ଆସୁଛନ୍ତି 6 ମାସ ପରେ, ଆଜ୍ଞା କ୍ଲାସ୍ 8 ପ୍ରେସର ପଡ଼ିଗଲା, ଟ୍ୟୁସନ୍ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ବି ବାପା ମା କରିବେ, ପିଲା କରିବେ।
ହଁ, ପ୍ରୋଜେକ୍ଟ ତ ପ୍ରତ୍ୟେକ ସ୍କୁଲର ପ୍ରୋଜେକ୍ଟ ତ ସେ ବାପା ମା ହିଁ କରୁଛନ୍ତି।
ହଁ, ନିହାତି ପିଲା କରିବେ, ବାପା କରିବେ,
ଏଇ ଟାଇପ୍ର ଲର୍ଣ୍ଣିଂ ମୋତେ ଲାଗେନି ଯେ କିଛି ଫାଇଦା ମୋର କିଛି କରିବ, କିଛି ଲାଭ ହେବ। ଆଉ ଘଣ୍ଟାଟେ ମୁଁ କ୍ଲାସ୍ ବେଶୀ କରେ ନା, କାରଣ ବୁଧବାର ଦିନ କ୍ଲାସ୍ ହୁଏ, ରବିବାର ଦିନ କ୍ଲାସ୍ ହୁଏ।
ସେଟା ଆପଣ ବି ଜାଣିଛନ୍ତି, ତାଠୁ ଅଧିକ ପିଲା ଦେଇ ହିଁ ପାରିବେନି।
କିନ୍ତୁ ମୋର କ୍ଲାସ୍ଟା ଯେହେତୁ ବହୁତ ଷ୍ଟ୍ରିକ୍ଟଲି ମୁଁ କରେ, ମୋର କମ୍ପ୍ରମାଇଜ୍ କରେନି ମୁଁ ପ୍ରାକ୍ଟିସ୍ରେ। ପିଲାଙ୍କୁ ଟିକେ ପ୍ରେସର ପଡ଼େ ବୋଧେ। କ୍ଲାସ୍ 9 10 ହେଲା ମାନେ ସବୁ ପିଲା ଛାଡ଼ିଦେବେ।
ଓକେ
ଆଉ 1 ଛାଡ଼ିଲା ପରେ ତାଙ୍କୁ ମୁଁ ଯେଉଁ ତିଆରି କରିଛି ଜିରୋରୁ, ସ୍କ୍ରାଚରୁ ତାଙ୍କୁ ବନେଇଛି, ସେ ସବୁ ଭୁଲି ଯାଇଥିବେ। ପୁଣି ଆସିଲା ମୋତେ ଭାରି କଷ୍ଟ ହୁଏ। ମୁଁ ଚାହୁଁଛି ସବୁ ପିଲା ରଖନ୍ତୁ। ମୁଁ ଏକ୍ଜାମ୍ପଲ୍ ଦିଏ ଯେ ଦେଖ, ମୁଁ ବି ପଢ଼ୁଛି, ଆଉ ଯାହା ଚାହିଁଲି ସେୟା ପଢ଼ିଲି, ମୋତେ କେହି ଅଟକେଇ ନାହାନ୍ତି କିଛି। ଆଉ ମାନେ ମାଷ୍ଟର ସରିଲା ପରେ ତାପରେ ମୁଁ ଏବେ PhD କରୁଛି, ସବୁ ସେ ପାଠରେ। ତମେ ବି କରିପାରିବ, ଟିକେ ହେଲ୍ପ କର। ଏଇ ସମୟରେ ଶିଖିବ, ମୂଳଦୁଆ ପଡ଼ିଯିବ, ତାପରେ ତମେ ପଛେ ଟିକେ ରିଲାକ୍ସ କରିପାରିବ। ବଟ୍ ଏଇ ବେସିକ୍ ଲର୍ଣ୍ଣିଂ ଷ୍ଟେଜ୍ରେ ପିଲା ଛାଡ଼ିଦେଲେ ଭାରି ବାଧେ।
ଓକେ, ଏଇ ଯୋଉ ଆପଣ
ଆଚ୍ଛା, ଆମେ ଯୋଉ ଥାର୍ଡ କଥାଟା ଆମେ ରହିଯାଇଥିଲେ, ଥାର୍ଡ କଥାଟା ଆପଣ ଭୁଲି ଯାଇଥିଲେ ବୋଲି କହୁଥିଲେ, ଆମେ ଯୋଉ ସେ ତ ସେଇଟା ଟିକେ କହିଦିଅନ୍ତୁ ଥାର୍ଡ କଥାଟା।
ନାଇଁ, ମନେ ପଡ଼ିଲା, ମନେ ପଡ଼ିଲା ସେଟା। ଥାର୍ଡ଼ କଥା ପାଇଁ ଆପଣ ଯେଉଁ କହିଲେ ଯେ ପିଲାର ଚାଇଲ୍ଡହୁଡ୍ ହ୍ୟାମ୍ପର କରେ ଏଇ ଯେଉଁ ନାଚ ଗୀତରେ ମାତିଲେ ବା ଏପଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ, ହ୍ୟାମ୍ପର ତ କରିଛି ମୋର, ନିହାତି କହିବି।
ନାଚ।
ମାନେ ଟିଭି ସିରିଏଲ୍ ଚାଲିଥିବ, ମୋ ଇଚ୍ଛା ହଉ ଦେଖିବା ପାଇଁ, କିନ୍ତୁ ତାକୁ ବନ୍ଦ କରେଇ ମୋତେ ପ୍ରାକ୍ଟିସ୍ କରିବାକୁ କୁହାହେଇଛି, ଗୀତ ଗାଇବାକୁ କୁହାହେଇଛି, କମ୍ପିଟିସନ୍ ଯାଇଛି। ବଟ୍ ତା ରେଜଲ୍ଟ ଆପଣ ଦେଖୁଛନ୍ତି ଆଜି। ଯଦି ମୁଁ ସେମିତି ହଁ ଖେଳା ବୁଲା କରେ, କିନ୍ତୁ ଲିମିଟେଡ଼ ବହୁତ ମୋର ଥିଲା, କାରଣ ମୋ ସମୟ ହୁଏନି। ମୋ ଟାଇମ୍ ପାଇଲା ମାତ୍ରେ ମୁଁ ପାଠରୁ ଟିକେ ରିଲାକ୍ସ, ପିଲାମାନେ ଖେଳିବା ଯାଆନ୍ତି, ମୁଁ ନ ଖେଳିକି ମୁଁ ଟିକେ କହିବି ଚିତ୍ର କରିଦେବି, ଟିକେ ମାଟି କ'ଣ ଖେଳନା କ'ଣ କରିଦେବି, ଗୋଟେ ଚିତ୍ର ଟିକେ କରିଦେବି ଟିକେ, ଆଉ ଏମିତି। ଆଉ ତେଣୁ ମୁଁ ଇଣ୍ଟରଭ୍ୟୁ ଦେଖିଛି ବି, ବହୁତ ବଡ଼ ବଡ଼ ଗୁରୁଙ୍କର ଇଣ୍ଟରଭ୍ୟୁ ଦେଖିଛି, ସଞ୍ଜୁ ନାନୀଙ୍କର ବି ଇଣ୍ଟରଭ୍ୟୁ ଦେଖିଛି। ସେମାନେ ସେ କହିଛନ୍ତି ଯେ ତାଙ୍କ ପିଲାଦିନ ବି ତାଙ୍କୁ ସେ ବହୁତ ରେଷ୍ଟ୍ରିକ୍ସନ୍ ଥିଲେ, ନାଚ ପ୍ରାକ୍ଟିସ୍ ବହୁତ, ତାଙ୍କ ମା ବହୁତ ଷ୍ଟ୍ରଙ୍ଗ ଥିଲେ, ନାଚ ପ୍ରାକ୍ଟିସ୍ କରୁଥିଲେ। ଆଉ ପ୍ୟାରେଣ୍ଟ ଯଦି ଏଇ ସମୟରେ ଗାଇଡ଼ କରିବେନି, ତାହେଲେ ପିଲା ତ ମିସଗାଇଡେଡ଼ ହେଇଯିବେ, ପ୍ରାକ୍ଟିସ୍ କରିବେନି।
ଏକ୍ଜାକ୍ଟଲି। ଆମ ସହିତ ସମ୍ବିତ ପଟ୍ଟନାୟକ ଅଛନ୍ତି। Good morning sir.
Good morning and happy new year. ମୁଁ କଟକରୁ କହୁଥିଲି, ଡକ୍ଟର ସନ୍ଦୀପ ମିଶ୍ର।
Thank you sir. Okay,
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ମୋ ଝିଅ ମଧ୍ୟ ଅଂଶୁମାନ ସାର୍ଙ୍କ ପାଖରେ ଟ୍ରେନିଂ ନଉଛି।
ଆଚ୍ଛା,
ଆଉ ମୁଁ ତାଙ୍କୁ କଂଗ୍ରାଚୁଲେଟ କରିବାକୁ ଚାହିଁବି ଯେ ଆଜି ତାଙ୍କରି ପାଇଁ କି ମୋର ଝିଅ ଆଜି ତାର ଯାହା ଟିକେ ବି ଡିଫେକ୍ଟ ଥିଲା, ସେଗୁଡାକ ସବୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଅନ୍ୟ ପିଲାମାନଙ୍କ ପ୍ରତି ବି ମୋର ଗୋଟେ ଆଡଭାଇସ ରହିବ ଯେ ଯେମିତି ଅଂଶୁମାନ ବାବୁ ତାଙ୍କର ପାଠ ସହିତ ମଧ୍ୟ ସିଏ ନାଚଟାକୁ ରଖିଛନ୍ତି, ଆଉ it's a good form of exercise. ତ ମୋ ସଜେସନ ରହିବ, ଆଜି ପାଠର ଷ୍ଟ୍ରେସରେ ପିଲାମାନେ ଏକ୍ସରସାଇଜକୁ ଅବହେଳା କରୁଛନ୍ତି। ଏଇଟା ଗୋଟେ ପାର୍ଟ ହିସାବରେ ସେମାନେ ନିଅନ୍ତୁ ତାଙ୍କର ଡେଲି ଆକ୍ଟିଭିଟି ହିସାବରେ ଯେ this is one sort of exercise and they have to do. ଆଜିକାଲି ତ ଆଉଟଡୋର ଗେମ୍ସ ପ୍ରାୟ କେହି ୟୁଜ୍ କରୁନାହାନ୍ତି, ଯାଉନାହାନ୍ତି କେହି ସେମାନେ।
ହଁ,
ସୋ ପାଠ ପାଇଁ କି ନାଚଟାକୁ ଛାଡ଼ିଦବାଟା, ଯାହା ପଦ୍ମିନୀ ମ୍ୟାଡାମ ଯେମିତି କହିଲେ କି ସେ ବହୁତ ଅନୁତାପ କରୁଛନ୍ତି, କାନ୍ଦି ପକେଇଲେ, ତ ତାଙ୍କ hats off to her sentiment. ଆଉ ମୁଁ ଟିକେ ଅଂଶୁମାନ ବାବୁଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହିଁବି।
ଆଜ୍ଞା, ସେ ଶୁଣୁଛନ୍ତି, କୁହନ୍ତୁ ଆପଣ।
ଆଜ୍ଞା, ଅଂଶୁମାନ ବାବୁ।
ବାର୍ବିଙ୍କ ଘରୁ?
ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
ନମସ୍କାର। ଆଉ ଯାହା ହଉ, ମାନେ ଆପଣଙ୍କ ପାଇଁ କି ଆଜି ବାର୍ବିର ବହୁତ କିଛି ଯାହା ଡିଫେକ୍ଟ ଥିଲା ସବୁ ଡେଭଲପମେଣ୍ଟ ହେଇଛି and is doing well.
ଧନ୍ୟବାଦ ଆଜ୍ଞା।
ଆଉ ମୁଁ ଅନ୍ୟ ପ୍ୟାରେଣ୍ଟସ ମାନଙ୍କୁ ବି ଆପଣଙ୍କ ତରଫରୁ ସେଇ କଥା କହିବାକୁ ଚାହିଁବି ଯେ ନାଚ ପାଇଁ କି ସେମାନେ ପାଠକୁ କମ୍ପ୍ରମାଇଜ କରନ୍ତୁନି କି ପାଠ ପାଇଁ କି ନାଚକୁ କମ୍ପ୍ରମାଇଜ କରନ୍ତୁନି। Both can go hand in hand.
exactly.
ଆଜ୍ଞା, ଠିକ କହିଲେ।
ଆଜ୍ଞା।
Thank you, thank you so much.
Thank you sir, phone କରିଥିଲେ ଏବଂ ଆପଣମାନେ ମଧ୍ୟ ଫୋନ୍ କରିପାରିବେ, ପଚାରିପାରିବେ ଓଡ଼ିଶୀକୁ ନେଇ ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ସିଧାସଳଖ ଅଂଶୁମାନ ମିଶ୍ର ମହୋଦୟଙ୍କୁ।
ଆଉ ଏବେ ଆଉ ଜଣେ ବି ଫୋନରେ ଅଛନ୍ତି, ଶୁଭେନ୍ଦୁ ଅଛନ୍ତି।
କିଏ ଅଛନ୍ତି? ନମସ୍କାର, good morning sir.
Good morning.
ଆଜ୍ଞା
Sir, କୋଉଠି? କଟକରୁ?
ମୁଁ କଟକରୁ ଶୁଭେନ୍ଦୁ ଭାଇ, ଶୁଭେନ୍ଦୁ ମହାନ୍ତି।
ଆଜ୍ଞା,
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ମୁଁ ଏଇଥିପାଇଁ ଫୋନ କଲି, ଲାଲୁ ତ ଆମର ଗୋଟେ ସାନ, ସିଏ ଅନନ୍ୟ ପ୍ରତିଭାର ଅଧିକାରୀ।
ଆଜ୍ଞା,
ସିଏ ପେଶାରେ ଆର୍କିଟେକ୍ଟ ହେଇପାରେ, କିନ୍ତୁ ଆଜି ମୁଁ ନ୍ୟୁଜ୍ 7କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣ ଏଭଳି ଜଣେ ପ୍ରତିଭାଙ୍କୁ ଆଣି ସାମ୍ନାରେ ବସେଇଛନ୍ତି, ଯିଏକି ପେଶାରେ ଆର୍କିଟେକ୍ଟ ହେଲେ ମଧ୍ୟ ଓଡ଼ିଶାରେ ଓଡ଼ିଶୀ ନୃତ୍ୟର କେମିତି ଆଗକୁ ଯିବ, ଆଉ ଯୋଉ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ସେ ନେଇକିରି ତାର ନାଚ ଆରମ୍ଭ କରିଛି। ମୁଁ ପୁଣି ଆହୁରି ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ବହୁତ ବଡ ବଡ ଗୁରୁ ଅଛନ୍ତି ଯୋଉମାନେ, ସେମାନେ ତ ପେଶାରେ ତାଙ୍କର ବହୁତ ନାଁ ଅଛି, ସିଏ ସାମ୍ନାକୁ ଆସିଛନ୍ତି, କିନ୍ତୁ ଲାଲୁ ଅଂଶୁମାନ ସିଏ ସ୍ୱତନ୍ତ୍ର। ଯାହା ହଉ ଆପଣ ତାକୁ ସାମ୍ନାକୁ ଆଣିଛନ୍ତି, ତାର ପ୍ରତିଭାକୁ ଓଡ଼ିଶାର ଲୋକମାନଙ୍କ ପାଖରେ ପେଶ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ। ଆଉ ଲାଲୁର ଉତ୍ତରୋତ୍ତର କାମନା କରିବି। ସିଏ ତାର ଏଜ୍ ନେଇକିନି ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଆଜି ସାରା ଓଡ଼ିଶାରେ ଓଡ଼ିଶୀ ନୃତ୍ୟରେ ତାଙ୍କୁ ଯୋଉ ନିପୁଣା କରିବା ପାଇଁ ସେ ଆଗେଇ ଚାଲିଛି, ତାର ଉତ୍ତରୋତ୍ତର ମଧ୍ୟ କାମନା କରୁଛି। ଆଉ ମୁଁ ତାର ସବୁଠୁ ଭଲ କାମନା କରୁଛି।
क्या बात है! ଯାହା କେହି କରନ୍ତିନି ତାହା ନ୍ୟୁଜ୍ 7 କରିଥାଏ। ସେଇଥିପାଇଁ ତ ଆମେ ଅଗ୍ରଣୀ ଠାରୁ ଆଗରେ ରହିଛୁ ଆଉ ସବୁ ଖବର ଉପରେ ନଜର ରଖିଛୁ। ତେଣୁ ଏ କଥାକୁ ସବୁବେଳେ ଆମେ ଚେଷ୍ଟା କରିବୁ, ପ୍ରଚେଷ୍ଟା ଜାରି ରହିଥିବ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଭଳି ପ୍ରତିଭାମାନଙ୍କୁ ଆଣି ଏ କାଉଚରେ ବସେଇବା ପାଇଁ।
ଧନ୍ୟବାଦ। ସେଥିରେ ଆପଣମାନଙ୍କର ସହଯୋଗ ବି ଦରକାର। ଆପଣଙ୍କ ଏରିଆରେ ଆପଣଙ୍କର ପାଖରେ ଏମିତି ଅନନ୍ୟ ପ୍ରତିଭା ଅଛନ୍ତି, ତାଙ୍କୁ ଆପଣ ବି ଆମ ପାଖରେ ପହଞ୍ଚେଇ ପାରିବେ। ସେଇ ଦାୟିତ୍ୱ ଆମେ ଆପଣଙ୍କ ଉପରେ ଛାଡ଼ିଲୁ।
ତେବେ ଲାଲୁ ଭାଇ, ଅନେକ ଗୁଡ଼ିଏ କଥା ଏବଂ ବହୁତ ଗୁଡ଼ିଏ କଥା ଭିତରେ ଆପଣଙ୍କର ଫେସ୍ଟା ଫାରୁକ ଶେଖଙ୍କ ଭଳିଆ ଦେଖାଯାଉଛି। ଏ କଥା କେତେ ଜଣ କହିଛନ୍ତି ନା କହିନାହାନ୍ତି?
କହିଛନ୍ତି।
ସେ ତାଙ୍କୁ କେତେବେଳେ ମିମିକ୍ରି କରିବା, ତାଙ୍କୁ କେବଳ କପି କରିବା?
ଆପଣ ଲୁକ୍ସ ୱାଇଜରେ ବି ତାଙ୍କୁ ଟିକେ ଫଲୋ କରନ୍ତି?
ନାଇଁ, ମୁଁ କରେନି ଜମାରୁ। ମୋତେ ମୋ ଷ୍ଟୁଡେଣ୍ଟ ମାନେ କହିଲେ, ଆର୍କିଟେକ୍ଚର ଷ୍ଟୁଡେଣ୍ଟ ମାନେ କହିଲେ, ସିଟ୍ରେ ପଢ଼ଉଥିଲେ ଯେତେବେଳେ, ସେତେବେଳେ ପିଲା କହିଥିଲେ।
ହୁଁ ହୁଁ
ତାପରେ ମୁଁ ବାପସ ଯାଇ ଦେଖିଲି, ହଁ, ଟିକେ ଟିକେ ନିଶ୍ଚିତ
ତ ଟିକେ ଟିକେ ଭାବିଲେନି ତାଙ୍କ ଭଳିଆ ମୁଁ ଟିକେ ଲମ୍ବା ଚୁଟି ରଖିବି, ତାଙ୍କ ଭଳିଆ ଟିକେ ହେୟାର ଷ୍ଟାଇଲ୍ କରିବି?
ଦେଖାଯାଉଛି ଆଉ।
ଓକେ, ସିଏ ତ ଠିକ ଅଛି। ନହେଲେ ଅନେକ ଗୁଡ଼ିଏ କଥା, ବହୁତ ଗୁଡ଼ିଏ କ୍ଲାସ୍ ଆପଣ ପାଠ ପଢ଼ିଛନ୍ତି ଏବଂ ପାଠ ପଢ଼େଇଛନ୍ତି।
ଆଜ୍ଞା
ପରିବର୍ତ୍ତନ ହେଇଛି ଷ୍ଟୁଡେଣ୍ଟଙ୍କର ଶୈଳୀରେ ମଧ୍ୟ। ଆପଣଙ୍କ ବେଳେ ଯେତେବେଳେ ପାଠ ପଢ଼ୁଥିଲେ ସେ ବି ପ୍ରେସର ଗୋଟେ ଅଲଗା ପ୍ରକାର ଥିଲା, ଏବେର ପ୍ରେସର ବହୁତ ଅଲଗା ପ୍ରକାର।
ମାନେ
ଏବେ ବି ଆପଣ ଦାୟିତ୍ୱ ନେଇକି ଅଛନ୍ତି ଏବଂ ଟିଚରସିପ୍ ମଧ୍ୟ କରୁଛନ୍ତି ପିଲାମାନଙ୍କୁ।
ଡ୍ୟାନ୍ସର ଟିଚିଂ ବି ଦଉଛନ୍ତି, ଏପଟେ ଆର୍କିଟେକ୍ଚର ଟିଚିଂ ବି ଦଉଛନ୍ତି।
ଆଜ୍ଞା ଆଜ୍ଞା।
ସେ ବହୁତ କାମ ଆପଣଙ୍କର ପରଫେକ୍ଟ ଚାଲିଛି। ଆଜି ପିଲାଙ୍କ ଭିତରେ ସେ ପେସେନ୍ସ ରହୁନାହିଁ। ଆଜିର ୟଙ୍ଗ ଜେନେରେସନକୁ ଯଦି ଦେଖିବା ତାହେଲେ ପେସେନ୍ସଲେସ୍ ହେଇଯାଉଛନ୍ତି।
That means you are older.
Okay, show ୟାକୁ କେମିତି ସେମାନେ ବେଟରଲି କରିପାରିବେ ସେ ବିଷୟରେ ଜଣେ ଗୁରୁ ଭାବରେ, ଜଣେ ଟିଚର ଭାବରେ, ଶିକ୍ଷା ଗୁରୁ ଆଉ ନୃତ୍ୟ ଗୁରୁ ଉଭୟଙ୍କ ଗୁରୁ ଭାବରେ କେମିତି କହିବେ?
ଆଗକାଳେ କ'ଣ ହେଉଥିଲା ନା, ଯାହା ଶିଖୁଥିଲୁ ଆମ ପାଖରେ କିଛି ଡେଟା ଆଭେଲେବଲ୍ ନଥିଲା। ଏବେ ତ ପିଲାଙ୍କର ତାଙ୍କର ଟିପ୍ ଅଫ୍ the fingers ତାଙ୍କର ଅଛି ଡେଟା।
ହୁଁ ହୁଁ
ଯଦି ନାଚ ଗୋଟେ ଶିଖେଇବି, ପିଲା ତ କ୍ରସ୍ ଚେକ୍ କରିପାରିବେ। ମୋତେ ଟିଚର ପଚାରିବେ, ସାର୍ ସେଇ ତ ମିସ୍ ଏମିତି କରିଥିଲେ, ଆପଣ ଏମିତି କେମିତି ବତେଇଲେ? କଲେଜରେ ବି ସେୟା, ଗୋଟେ ନୂଆ ଟର୍ମ ଆପଣ ପଢ଼େଇବେ, ପିଲାମାନେ ସାଙ୍ଗେ ସାଙ୍ଗେ ଦେଇ କ୍ୱେଶ୍ଚିନ୍ କି ତାର ଡେଫିନେସନଟା, ସାର୍ ଆପଣ ଏହା କହିଲେ, ବଟ୍ ଆମେ ଆଉ ଡେଫିନେସନ୍ ପାଉଛୁ। ସୋ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଅପଡେଟ୍ କରିବାକୁ ରଖିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା ଇନୋଭେସନ୍ ଇନ୍ ଟିଚିଂ, ମାନେ ମୁଁ କ'ଣ କେମିତି ଇନୋଭେଟିଭ୍ କ୍ରିଏଟିଭ୍ ୱେରେ ଶିଖେଇବି।
ହୁଁ ଓକେ,
ଯେମିତି ମୁଁ ଛୋଟ ଡାନ୍ସ କ୍ଲାସ୍ଟା, ମୁଁ ଛୋଟ ପିଲାକୁ ଶିଖେଇବା ବହୁତ କଷ୍ଟ, ବହୁତ ହି କଷ୍ଟ। ଆପଣ ଗୋଟେ ପିଲା ଶିଖିଥିବ ଅନ୍ୟ ଗୁରୁ ପାଖରେ, ତାକୁ ନେଇ ଆସିକି ତାକୁ ଶିଖେଇବେ, କହିବେ ମୁଁ ମୋ ଷ୍ଟୁଡେଣ୍ଟ ତିଆରି କରିଛି, ସେଇଟା ଗୋଟେ ପ୍ରକାର। ଆଉ ଗୋଟେ ଜିରୋରୁ ଗୋଟେ ପିଲା କିଏ ଶିଖିନଥିବ ତାକୁ ଶିଖେଇବା, ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖେଇବା, ସେଇଭଳିଆ ତାକୁ ଶିଖେଇବା ଆଉ ଗୋଟେ ଡିଫିକଲ୍ଟ ଟାସ୍କ। ତେଣୁ ମୁଁ ବହୁତ କ୍ରିଏଟିଭ୍ ୱେଜ୍ ଇନଭେଣ୍ଟ କରେ। ଆଉ ନାଚ ପାଇଁ ମୋତେ ଲାଗୁଛି ମୁଁ ବେଶୀ ଭଲ ପାଠ ପଢ଼େଇ ପାରୁଛି କଲେଜରେ, କାହିଁକିନା ପେସେନ୍ସ ମୋର ପ୍ରବଳ।
ଯେହେତୁ ଛୋଟ ଛୋଟ ପିଲାଙ୍କୁ ଟ୍ୟାକଲ କରିବା ଆପଣ ଶିଖିଗଲେଣି।
ହଁ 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 ସେ ତେଣୁ ଆଉ ପିଲାଙ୍କ ସାଙ୍ଗେ ଫ୍ରେଣ୍ଡଲି ତମେ ହେବ, ମିଶିବ ପୁରା, ବଟ୍ ଗୋଟେ ଲାଇନ୍ ରଖିବ, ସେ ଲାଇନ୍କୁ କ୍ରସ୍ କରିବେନି। ଯେମିତି ପିଲା ତମେ ତାଙ୍କ ସାଙ୍ଗ, ତାଙ୍କ ପାଖରେ ପହଞ୍ଚିବ ପୁରା, ତାଙ୍କୁ ସେ କ'ଣ ଚାହୁଁଛନ୍ତି ତାଙ୍କୁ ଯଦି ସେଇଟା ଡେଲିଭର କରିଦେବ, ତାହେଲେ I think teaching will be.
ଗୋଟେ ସମୟ ଥିଲା ଗୁରୁ ଶିଷ୍ୟ ଭିତରେ ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ ରହୁଥିଲା, ଗୋଟେ ଡର, ଶିଷ୍ୟମାନଙ୍କର ଗୁରୁଙ୍କ ପ୍ରତି ଡର ରହୁଥିଲା, କିନ୍ତୁ ଆଜି ଗୁରୁମାନଙ୍କର ଶିଷ୍ୟ ପ୍ରତି ବେଶୀ ଡର ରହୁଛି,
ଆଜ୍ଞା, ଶିଷ୍ୟମାନଙ୍କ ଗୁରୁ ପ୍ରତି ଡର ରହୁଥିଲା କହିବିନି, ସେଟା ଆକ୍ଚୁଆଲି ଡରଟା ଆକ୍ଚୁଆଲି ସମ୍ମାନରୁ ଆସୁଥିଲା।
ସମ୍ମାନ
ସମ୍ମାନରୁ ଆସୁଥିଲା।
ଆଜ୍ଞା,
ଏବେ କିନ୍ତୁ ଗୁରୁମାନଙ୍କର ଶିଷ୍ୟ ପ୍ରତି ବେଶୀ ଡର ରହୁଛି।
ରହୁଛି, ରହୁନି ବି, କାହିଁକିନା ମୋର ତ ଯେତିକି ଏକ୍ସପିରିଏନ୍ସ ଅଛି, ମୋତେ ଯୁଆଡ଼େ ଗଲି ପିଲା ଭଲ ପାଉଛନ୍ତି ମୋତେ, ଆଉ ସେଇଟା ବୋଧେ।
ଆଜ୍ଞା, ମୋର ଯଦି ଦେଖାଯାଏ ତାହେଲେ ମୋଷ୍ଟ ଅଫ୍ the time ଏବେ ଗୁରୁ ଶିଷ୍ୟ ଗୋଟେ ଫ୍ରେଣ୍ଡ ହେଇସାରିଲେଣି।
ହଁ, ଫ୍ରେଣ୍ଡ ହେଇସାରିଲେଣି, ଆଉ ଫ୍ରେଣ୍ଡ ହେବା କିଛି ଖରାପ ବି ନୁହଁ। ଯଦି ସେ ଫ୍ରେଣ୍ଡସିପ୍ଟା ଭଲ ବାଟରେ ଗଲା ଆଉ ତାର ଯଦି ଏଣ୍ଡ ପ୍ରଡ଼କ୍ଟଟା ଭଲ, ତାହେଲେ କିଛି ଖରାପ ନାହିଁ।
ଓକେ, ଆମ ସହିତ ଜଣେ ଫୋନରେ ଅଛନ୍ତି।
କଲର ଅଛନ୍ତି।
ହ୍ୟାଲୋ ମମତା ମ୍ୟାଡାମ,
ସାର୍ ନମସ୍କାର।
ମମତା
ନମସ୍କାର।
ହଁ ସାର୍ ନମସ୍କାର, ମୁଁ ଅଂଶୁମାନ ସାର୍ଙ୍କୁ କଥା ହେବାକୁ ଚାହୁଁଛି।
ଆଜ୍ଞା।
ସାର୍ ଶୁଣୁଛନ୍ତି, କୁହନ୍ତୁ।
ଆକ୍ଚୁଆଲି ସାର୍, ମୁଁ ସାଇସ୍ମୃତି ମାମା କହୁଛି। ଆପଣମାନେ ଜାଣିଥିବେ ସାର୍ ବହୁତ ହି ଭଲ, ଏତେ ଲୋକଙ୍କ ଭିତରେ ମୁଁ ଦେଖିଛି ତାଙ୍କର ପେସେନ୍ସ ଏତେ, ଷ୍ଟୁଡେଣ୍ଟକୁ ଶିଖେଇବା ବହୁତ ହି ଭଲରେ ସେ ଶିଖାନ୍ତି। କିନ୍ତୁ ସାର୍, ପିଲାମାନଙ୍କର ଏଇ ଡ୍ୟାନ୍ସକୁ ନେଇକି ଫ୍ୟୁଚର, ସେମାନେ ଫ୍ୟୁଚରରେ କ'ଣ କରିପାରିବେ କି, ସେମାନେ ତାଙ୍କ ଫ୍ୟୁଚର କ'ଣ ସାର୍ ଡ୍ୟାନ୍ସକୁ ନେଇକି?
ଫ୍ୟୁଚର କ'ଣ? ବହୁତ ବହୁତ ବଢ଼ିଆ ପ୍ରଶ୍ନ। ସମସ୍ତେ ଫ୍ୟୁଚର ଆଶାୟୀ। କୋଉଠି ନା କୋଉଠି ଆପଣ ବି ଆର୍କିଟେକ୍ଟ ପାଠ ପଢ଼ିଲେ ବୋଲି ଆଜି ଆର୍କିଟେକ୍ଚର ହେଇପାରିଲେ। ଡ୍ୟାନ୍ସ କରିକି ସେ କ'ଣ ଫ୍ୟୁଚର କରିପାରିବେ?
ଯଦି ମୋତେ ଚାନ୍ସ ଦିଆଯାଇଥାନ୍ତା, ଯଦି ମୁଁ ଟିକେ ଶୀଘ୍ର ଶିଖିଥାନ୍ତି, ମୋତେ ନାଚ ଶିଖିଲା ବେଳକୁ ମୋତେ 17 ବର୍ଷ ହେଇଥିଲା।
ଆପଣ ହଁ +2 ପଢ଼ିବା ଷ୍ଟାର୍ଟ କରିଥିଲେ, ବଡି ଅଲରେଡି ଆପଣଙ୍କ ବିଲ୍ଡ ହେଇସାରିଥିଲା।
ହଁ, ପ୍ଲସ୍ ବିଲ୍ଟ ହେଇସାରିଥିଲା। ତେଣୁ କେତେଟା ଆମର ଯେଉଁ ଆମର ଅଛି ଏକ୍ସରସାଇଜ, ଯେଉଁ ଆମର ନିଶବ୍ଦ ଆଉ ସଶବ୍ଦ ବ୍ୟାୟାମ ଯେଉଁ କହୁଛନ୍ତି, ଏକ୍ସରସାଇଜ ମୋ ଦ୍ୱାରା ହୁଏନି। ମୁଁ ପିଲାଙ୍କୁ କହିଦିଏ, ଦେଖ ମୁଁ ପରେ ଶିଖିଲି ନାଚ, ତେଣୁ ମୋର ଲିମିଟେସନ୍ ଅଛି, ତମେ ଯଦି ମୂଳରୁ କରିବ ତାହେଲେ ହେଇପାରିବ। ଆଉ ନାଚରେ ଗୋଟେ ଡିଫିକଲ୍ଟ ହେଲା, ଟପ୍କୁ ଯିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ନାଚ ଡାନ୍ସର୍ସ ବହୁତ ଅଳ୍ପ ବାହାରିବେ। ଆଉ ସେଇ ଗ୍ରେଡ୍ ମାନେ ଆମ ଗୁରୁ ସୁଜାତା ମହାପାତ୍ର ତାଙ୍କ ଲେଭେଲକୁ ଯିବା ପାଇଁ, ଗୁରୁ ରତିକାନ୍ତ ମହାପାତ୍ରଙ୍କ ଲେଭେଲକୁ ଯିବା ପାଇଁ, ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଲେଭେଲକୁ ଯିବା ପାଇଁ ସେମାନେ ବହୁତ ପରିଶ୍ରମ କରିଛନ୍ତି। ସେଇ ପରିଶ୍ରମ କଲେ ନିହାତି ତୁମେ ଡାନ୍ସକୁ ପୁରା ପେଶା ଭଳି କରିପାରିବ, ଯଦି ଠିକ୍ ବାଟରେ ଯିବ।
ଓକେ,
ଲୋକ ଅଛନ୍ତି, ବହୁତ ଫେମସ୍ ଡାନ୍ସର୍ସ ଅଛନ୍ତି, ଯେଉଁମାନେ ନାଚ କ୍ୱାଲିଟି ଏତେ ଭଲ ନୁହଁ, କିନ୍ତୁ ଯେହେତୁ ତାଙ୍କର କଣ୍ଟାକ୍ଟସ୍ ଅଛି, ଭଲ ନାଚ ପ୍ରୋଗ୍ରାମ୍ ପାଉଛନ୍ତି, ସେମାନେ ପେଶା କରିଛନ୍ତି।
ତ କୋଉଠି ଏଇ ଜିନିଷଟା ବେଳେ ବେଳେ ନାଚକୁ ମାନେ ଅବନତି ଆଡ଼କୁ ନେଇଯାଉନି? ଆମେ ଦେଖୁଛେ ସେ ଷ୍ଟାଣ୍ଡିଂ, ସେ ତ ଚୌକ ହିଁ ଠିକ ସେ ବସି ପାରୁନାହାନ୍ତି, କିନ୍ତୁ ତାଙ୍କର ଗୋଟେ ଫେମସ୍ ସେଠି
ଜାଣିଛି
ଆଣ୍ଡ ଯୋଉ କଥା ଆପଣ ବି
କନସର୍ଟ ହେଇଥିବ,
ଆଜ୍ଞା।
କହିଲେ, ମୁଁ ଗତକାଲି କଥା ହେଲା ବେଳେ ଆପଣ ବି କହିଲେ ମୁଁ ମୋଟା ହେଇଗଲାଣି, ତେଣୁ ମୁଁ ଷ୍ଟେଜରେ ନାଚୁ ନାହିଁ।
ନାଇଁ, ନାଚୁନି ତ ମୁଁ ନିଜକୁ, ଆପଣ କହିଲେ ଯେଉଁ ଏକ୍ସରସାଇଜଟା, ମୁଁ ମୋର କମ୍ ଟାଇମ୍ ନାଚକୁ ଦେଇପାରୁଛି, କାହିଁକିନା ଘରେ ସେଇ ମୁଁ
ପରିବା ଆଣିବାକୁ ବି ପଡୁଥିବ ନା,
ନାଇଁ, ପରିବା ନାହିଁ, ଭଗବାନ ଦୟାରୁ ସେ ଅଛନ୍ତି, ଦୁଇଟି ଡ୍ରାଇଭର ଅଛନ୍ତି, କୁକ୍ ଅଛି, ମୋତେ କିଛି କରିବାକୁ ପଡ଼େନି। କିନ୍ତୁ I love cooking, ମୁଁ ସବୁ ଘର କାମ କରେ, ଏମିତି ନାହିଁ ଯେ କିଛି ମନା କରେ, ସବୁ କାମ କରେ। ବୋଉ ଥିଲାବେଳେ କିଛି କରୁନଥିଲେ, ପାଣି ଗ୍ଲାସ୍ ଆଣୁନଥିଲୁ, ବଟ୍ ଏବେ ସବୁ ଆମେ କରୁଛୁ। ଆଉ କିନ୍ତୁ ଏଇ ଜିନିଷ କହିଲି ଯେଉଁ ଗୋଟେ ଡାନ୍ସର, ଆପଣ ଯଦି ପରିଶ୍ରମ କରିବେ ନିହାତି ଉପରକୁ ଉଠିପାରିବେ। ତା ପାଇଁ ଦରକାର 3 ଘଣ୍ଟା ପ୍ରାକ୍ଟିସ୍ କଲେ ଆମେ ଭାବୁ ଯେ ମୁଁ ଡାନ୍ସ କରିପାରିବି ଅଧଘଣ୍ଟେ ଷ୍ଟେଜ୍ରେ ଠିକ୍ସେ। ଯଦି ମୁଁ ପ୍ରାକ୍ଟିସ୍ କରିଥିବି ଦିନକୁ 3 ଘଣ୍ଟା ଗୋଟେ ଆଇଟମ୍କୁ, ତାହେଲେ ତାକୁ ମୁଁ ଅଧଘଣ୍ଟେ ଭଲସେ ନାଚିପାରିବି। କାହିଁକିନା ଷ୍ଟେଜ୍କୁ ଗଲେ ମୋ ହିସାବରେ ମୁଁ ଯେଉଁ ଏକ୍ସପିରିଏନ୍ସ କରିଛି, ଅଧା ବଳ ପଳାଏ ଡରିକି।
ଆଜ୍ଞା,
କାହିଁକିନା ସାମ୍ନାରେ ଏତେ ହ୍ୟୁଜ୍ ଅଡିଏନ୍ସ ଥାଏ।
ଆମେ ଏତେ ଏକ୍ସପିରିଏନ୍ସ ନୁହଁ ନା, ମୋତେ ତ ଭୟ ଲାଗେ ଟିଲ୍ ଡେଟ୍। ତେଣୁ ଏତେ ପ୍ରାକ୍ଟିସ୍ କରିଥିବା ଦରକାର ଯେ ଷ୍ଟେଜ୍ରେ ତୁମ ଡର ଯେ ଲାଗିବନି ଆଉ ଆରାମସେ ତୁମେ ନାଚିବ। ତେଣୁ ପିଲା ଯଦି ସେତିକି ପରିଶ୍ରମ କରେ ନାହିଁ, ମାନେ ମୁଁ ଚାହିଁବି ଲୋମା ମୋ ଭଉଣୀ ପ୍ରଫେସନରେ ଡାନ୍ସ ନଉ, ସେମିତି ଯଦି ବାପା ମା ଭାବିବେ ନାହିଁ dance also very noble profession, କୁଆଡ଼େ କୁଆଡ଼େ ପହଞ୍ଚି ପାରିବ, ତମ ଲୋକ ଚିହ୍ନିବେ, ତମେ କ୍ରିଏଟିଭ୍ ହେଇପାରିବ, ନୂତନ ସୃଷ୍ଟି କରିପାରିବ, ବାହାରକୁ ଯାଇପାରିବ, ଆଉ ସବୁବେଳେ ସୁନ୍ଦର ହିଁ ରହିବ।
କିନ୍ତୁ ଯଦି ଯୋଉ କଥା,
ଆଜିକାଲି ତ ପ୍ୟାରେଣ୍ଟସ୍ ମାନେ ସେଟା ଚିନ୍ତା କରୁଛନ୍ତି କି ଆଉ ଡକ୍ଟର ଇଞ୍ଜିନିୟର ଛଡ଼ା ଏଥିରେ ବି ପିଲା ଯାଆନ୍ତୁ ବୋଲି ଆମର।
ନିହାତି ନିହାତି।
ବିଲକୁଲ। ମନସ୍ୱିନୀ ପଟ୍ଟନାୟକ ଅଛନ୍ତି ଆମ ସହିତ। Good morning ସରି, ମନସ୍ୱିନୀ ତ୍ରିପାଠୀ ମ୍ୟାଡାମ, ନମସ୍କାର।
Good morning.
ହଁ ସାର୍, ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ 42 ମୌଜାରୁ କହୁଛି,
ଆଜ୍ଞା,
କଟକରୁ।
କଟକ।
ଆଜ୍ଞା, କୁହନ୍ତୁ।
ମୋ ସାର୍ଙ୍କୁ ଗୋଟେ ପ୍ରଶ୍ନ ଅଛି ଯେ କେତେ ଏଜ୍ରୁ ଓଡ଼ିଶୀ ଶିଖିବା ଉଚିତ, ଆଉ ଓଡ଼ିଶୀ ଛୋଟ ପିଲା 3 ବର୍ଷ 3.5 ବର୍ଷ ପିଲା ଓଡ଼ିଶୀ ଶିଖିବା ସମୟରେ ମଡ଼ର୍ଣ୍ଣ ଶିଖିଲେ କେତେ ପ୍ରଭାବ ପକାଏ ଓଡ଼ିଶୀ?
ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ।
ବଢ଼ିଆ ପ୍ରଶ୍ନ। ତ ଯୋଉଟା ଆପଣଙ୍କ କ୍ଷେତ୍ରରେ ପ୍ରୋବ୍ଲେମ୍ ହେଇଥିଲା କି ଆପଣ ବହୁତ ବଡ଼ ପରେ ଶିଖିଲେ,
ହଁ
ମୁଁ ଆକ୍ଚୁଆଲି ମାମା, ମୋ ଝିଅ ଶିଖୁଛି।
ହଁ,
ଆଚ୍ଛା, କୁହନ୍ତୁ।
ଆଇଡ଼ିଆଲି 5 ବର୍ଷ ହେଲା ପରେ ପିଲା ଟିକେ ସବୁ ଜିନିଷ ବୁଝିକି ମନେ ରଖିବା ତାର ଶକ୍ତି ଆସିଥାଏ। 5 ବର୍ଷ ପରେ ଶିଖିବାଟା ଉଚିତ ପିଲା। ଆଉ ତାଠୁ ଛୋଟ ପିଲା ଶିଖିପାରିବ ଯଦି ସେ ଜେନୁଇନଲି, ଯେମିତି ମୋ ଭଉଣୀ କହିଲି ଅଛି, 3 ବର୍ଷ ପିଲା ବି ନାଚିବେ କରୁଛନ୍ତି, ବଟ୍ ନାଚକୁ ବୁଝିକି ଘୋଷିକି ନାଚିବା ଅପେକ୍ଷା ନା ପିଲା ଯଦି ବୁଝିବ ମୁଁ ଗଣେଶଙ୍କୁ ନାଚଟା କରୁଛି, ଗଣେଶ ଏମିତି ଛିଡ଼ା ହୁଅନ୍ତି, ତାଙ୍କ ପେଟଟା ଏମିତି ବଡ଼, କାନଟା ଏମିତି ବଡ଼, ସେଟା ବୁଝିବ ଯଦି ପିଲା ଆହୁରି ଏନ୍ଜୟ କରି ନାଚିବ।
ଗଡ୍ ଗିଫ୍ଟେଡ୍, ହଁ,
ଗଡ୍ ଗିଫ୍ଟ ହେଲେ ପିଲା ଘୋଷିକି କରିଦେଇ ପାରିବ।
ଏବଂ ସେକେଣ୍ଡ ପ୍ରଶ୍ନ ଯେଉଁ ତାଙ୍କର ଥିଲା କି ଓଡ଼ିଶୀ ସହିତ ଅନ୍ୟ ମଡର୍ଣ୍ଣ ଡ୍ୟାନ୍ସ
ବଟ୍ ମୁଁ ଚାହୁଁଛି ଆଜ୍ଞା
ମଡର୍ଣ୍ଣ ଡାନ୍ସ
ଶିଖିବା କ'ଣ ପ୍ରଭାବ ପକାଏ କି?
ପ୍ରଭାବ କିଛି ପକେଇବନି ଯଦି ତମେ ଦୁଇଟା ଅଲଗା ଟାଇମ୍ରେ ଶିଖିବ।
ହୁଁ
ଯଦି ଓଡ଼ିଶୀ ଆଉ ମଡ଼ର୍ଣ୍ଣ ଏକାଠି ଶିଖିବ ତାର ପ୍ରୋବ୍ଲେମ୍ ମୋତେ ଦେଖାଯାଏ ମୋ ପିଲାଙ୍କ ଭିତରେ ମୁଁ ଦେଖିଛି।
ମାନେ ଅଲଗା ଶିଖିବା ମାନେ ଅଲଗା ଟାଇମିଂ, ମାନେ ଏଇଟା।
ଓଡ଼ିଶୀ ମୁଁ 7-8 ବର୍ଷ ଶିଖିଦେଲି, ଟ୍ରେନିଂ ଥର ଟ୍ରେନିଂ ନେଇଗଲି 10 ବର୍ଷ ମୋ ଦେହରେ ପଶିଗଲା, ତା ଦେହରେ ମଡ଼ର୍ଣ୍ଣ କରିପାରିବି, ମାନେ ଶିଖିପାରିବି, କିଛି ଅସୁବିଧା ନାହିଁ।
ହୁଁ ହୁଁ ଆଜ୍ଞା,
ମୋର ବି କଲିଗ୍ସ ଅଛନ୍ତି ଯେଉଁମାନେ ଓଡ଼ିଶୀରେ ବି ଏକଦମ ଭଲ ଶିଖିଛନ୍ତି, ଏକଦମ ଭଲ ଜାଗାରେ ଶିଖିଛନ୍ତି, ମଡ଼ର୍ଣ୍ଣ ବି କରୁଛନ୍ତି।
କିନ୍ତୁ ଆଜିକାଲି ଦେଖୁଛେ ଆମେ ପିଲାମାନେ ସକାଳେ ଯଦି ଓଡ଼ିଶୀ ଯାଉଛନ୍ତି କି ମଡର୍ଣ୍ଣ ଯାଉଛନ୍ତି ସନ୍ଧ୍ୟାବେଳେ,
ସେଇଟା ଆଜ୍ଞା ବହୁତ ଭୁଲ, କାହିଁକିନା ଦୁଇ ଜଣର ଶିକ୍ଷା ଯେଉଁ ଆମର ଟେକ୍ନିକ୍ is different. Classical dancer technique demand ଅଲଗା, ତାର ରିକ୍ୱାରମେଣ୍ଟ ଅଲଗା, ଆଉ ମଡ଼ର୍ଣ୍ଣ ଡାନ୍ସର ରିକ୍ୱାରମେଣ୍ଟ ଅଲଗା। ସୋ ଜଣେ ଗୁରୁ କହୁଥିବ ତୁ ଏମିତି କର, ହାତଟାକୁ ଢିଲା କର, ଆମେ କହୁଛୁ ହାତଟାକୁ ଟାଇଟ୍ କର। ପିଲାର କନଫ୍ୟୁଜନ୍ ହେବ ଯେ କେଉଁ ସମୟରେ କେଉଁଟା କରିବ।
ସେତିକି ଗଡ୍ ଗିଫ୍ଟେଡ୍ ଛୁଆ ହେଇଥିଲେ ସବୁ ମନେ ରଖିବେ।
କରି ହେଇଯିବ, କରି ହେଇଯିବ
ବଟ୍ ଆଜିକାଲି ପିଲାମାନେ ତ ସେମିତି ବି ମଲ୍ଟି ଟ୍ୟାଲେଣ୍ଟେଡ୍ ଆଉ ପୁରା ମାନେ ଏକଦମ ଫୋକସ୍ ହେଇ ଆସୁଛନ୍ତି। ଆମେ ଯେକୌଣସି ବି ରିଆଲିଟି ଶୋଜ୍ରେ ଦେଖୁଛେ।
ଆଜ୍ଞା।
ତ ଏଇ ଯେଉଁ ରିଆଲିଟି ଶୋଜ୍ କଥା ଆମେ ଦେଖୁଛେ, ସେଠି ଓଡ଼ିଶୀ ବହୁତ କମ୍ ଦେଖୁଛେ। ପ୍ରାୟ ସବୁ ଭରତନାଟ୍ୟମ ହେଲା କି ସବୁ ଜୋନର ସବୁ ଆସୁଛନ୍ତି, କିନ୍ତୁ ଓଡ଼ିଶୀକୁ ଆମେ ସେତେ ଦେଖୁନି।
ତା ପାଇଁ ଆମକୁ ସମସ୍ତଙ୍କୁ ଲାଗିକି ଟିକେ କାମ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ସ୍ପୋର୍ଟସ୍ ପାଇଁ ପିଲାଙ୍କୁ ମିଳୁଛି କ୍ରେଡ଼ିଟ୍ କ୍ଲାସ୍ 10ରେ, ପିଲାମାନେ ପାଇଁ ଖେଳ କରିବେ, ୟୋଗା କରିବେ। ଯଦି ଯେଉଁ ପିଲା ନାଚୁଛି ତାକୁ ଯଦି ଆପଣ 5 ମାର୍କ ଏକ୍ସଟ୍ରା ଦିଅନ୍ତେ, ତ ତୁ ନାଚୁଛୁ, ତୋ ଟାଇମ୍ ଯାଉଛି ନାଚରେ, କ୍ଲାସିକାଲ ଡାନ୍ସକୁ ପ୍ରମୋଟ୍ କରୁଛୁ, ତୋତେ ମୁଁ ଏକ୍ସଟ୍ରା ଗ୍ରେସ୍ ମାର୍କ ଦେଲି 5 ମାର୍କସ୍, ପ୍ରୋଜେକ୍ଟ ମାର୍କ କରିଦେଉଛି, ତା ପାଇଁ ସାଇନ୍ସ ମାର୍କରେ 10 ମାର୍କ ମିଳିଯାଉଛି ପିଲାକୁ। କିନ୍ତୁ ତା ପାଇଁ ମିଳିବା କଥା, ତୁ ତୋର ହେଲା, ତୁ ଟାଇମ୍ ଦେଉଛୁ, you are promoting to the next generation ନେଉଛୁ ନାଚଟାକୁ, ତୋତେ 5 ମାର୍କ ମିଳିଲା। ପିଲାମାନେ ନିହାତି ସବୁ ଫ୍ୟାମିଲିର ନାଚ ଶିଖିବା ବାଧ୍ୟ କରନ୍ତେ।
ସୋ କୋର୍ସ ବି ବହୁତ ସ୍କୁଲ ମାନଙ୍କରେ ଆଭେଲେବଲ୍ ହେଲାଣି, କ୍ଲାସିକାଲକୁ ଗୋଟେ କୋର୍ସ ଭାବରେ ରଖାହବ ବୋଲିକି।
ବିଲକୁଲ।
କିଏ ଶିଖଉଛି, କେମିତି ଶିଖଉଛି ତା ଉପରେ ନିର୍ଭର କରେ। ଖାଲି କୋର୍ସ ରଖିଦେଲେ ହେବନି, କ୍ୱାଲିଟି ଟିଚର୍ସ ବହୁତ ଇମ୍ପୋର୍ଟାଣ୍ଟ। ପିଲା ସାଙ୍ଗରେ କମ୍ୟୁନିକେଟ୍ କରିବା ଦରକାର। ଖାଲି ଘୋଷିବା ପାଇଁ ନାଚ ଏଇଟା କର, ସିଏ କେମିତି ଚୌକ ଶିଖଉଛି, କ'ଣ ତ୍ରିଭଙ୍ଗ ଶିଖଉଛି, ଯାହା ବି ହେବା କଥା should quality, ମାନେ କ୍ୱାଲିଟି ଟିଚର୍ସଙ୍କ ଥ୍ରୁରେ ଆସିବା କଥା ଜିନିଷଟା।
ନିଶ୍ଚୟ ଆମେ ବହୁତ କଥା ଆମେ ନାଚକୁ ନେଇ କଥା ହେଲେ, କିନ୍ତୁ ବ୍ୟକ୍ତିଗତ ଜୀବନର କଥା ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ଜଣେ କଲର ଅଛନ୍ତି, ମୀନା ମ୍ୟାଡାମ ଅଛନ୍ତି ଆମ ସହିତ କଟକରୁ। Good morning.
Good morning. Meena କଟିଗଲେ।
ଓକେ, ମୀନା ମ୍ୟାଡାମଙ୍କ କଟି। ସୋ ଭାଇ ଭଉଣୀ ଆପଣ ଦୁଇ ଜଣ ବାହା?
ହଁ, ମୋର ବଡ଼ ଭାଇ ଅଛନ୍ତି ଆମେରିକାରେ, ସେ ରୁହନ୍ତି।
ଆଚ୍ଛା, ସୋ ତିନି ଜଣ ଆପଣ।
ତିନି ଜଣ।
3 ଜଣ।
ତାଙ୍କର ସେମିତି ଡ୍ୟାନ୍ସ ପ୍ରତି, ସଙ୍ଗୀତ ପ୍ରତି କିଛି ଆଗ୍ରହ ନଥିବ?
ତାର ଝିଅ ଶିଖୁଛି ସେଇଠି, ତାକୁ 9 ବର୍ଷ, ସେ ସେଇଠି ଶିଖୁଛି ନାଚ, ଜଣେ ଗୁରୁ ଅଛନ୍ତି।
ଆଚ୍ଛା,
ଆଉ ଭାଇ ହଁ, ନିହାତି ନିହାତି।
କେତେବେଳେ ଡାଉଟ୍ ହେଲେ କୌଣସି ଫୋନରେ ପଚାରନ୍ତି?
ବର୍ତ୍ତମାନ ତ ଭିଡ଼ିଓ କଲ୍ ଆଭେଲେବଲ୍ ହେଇଗଲାଣି।
ହଁ, ତାକୁ ସେ କେମିତି ଭାଉଜ ଶିଖା ହେଇଛି, କେମିତି ମେକଅପ୍ କରିବୁ, କେମିତି ଶିଖାବୁ, ସବୁ ଶିଖା ହେଇଛି।
ଆଚ୍ଛା,
ମୋ ଗୁରୁ ଯାଇକି ସେଇଠି ଶିଖାନ୍ତି, ସେଇଠି କ୍ଲାସ୍ କରେ। ସେ ଯେଉଁ ଭାଗ୍ୟଟା ମୋ ପିଲା ପାଇପାରୁନି ସେଠି ସେ ପାଉଛି।
ସେମାନେ ପାଉଛନ୍ତି।
ଓକେ।
ଯାଅ।
ଆପଣଙ୍କର ବାହାଘର କେତେ ବର୍ଷ ହେଇଗଲାଣି?
ମୋର ବାହାଘର 2012ରେ ହେଇଛି, ତେଣୁ
ଜେନେରାଲି ଦେଖାଯାଉଛି ଓଡ଼ିଶୀରେ ଯଦି ଗୁରୁମାନଙ୍କର ନାଁ ନେବା ତାହେଲେ ଅନେକ ଗୁରୁ ଥିଲେ ଏବଂ ଯେଉଁ ଗୁରୁମାନେ ଉଦାହରଣ ପାଲଟିଛନ୍ତି ଓଡ଼ିଶୀକୁ ପ୍ରଚାର ପ୍ରସାର କରିବାରେ। କିନ୍ତୁ ଯଦି ଦେଖିବା ତାହେଲେ ଓଡ଼ିଶୀ ଶିଖିବା ପାଇଁ ବେଶୀ ଝିଅମାନେ ହିଁ ଆସୁଛନ୍ତି, ପୁଅ ପିଲାଙ୍କ ସଂଖ୍ୟା କମ୍।
ହଁ ଆଜ୍ଞା,
ତାକୁ କେମିତି ଦେଖୁଛନ୍ତି ଆପଣ?
ପୁଅ ପିଲାଙ୍କ ସଂଖ୍ୟା
ଏବଂ ଆପଣ ଯେତେବେଳେ ବି ନାଚ ଶିଖିବାକୁ ଗଲେ ସାଙ୍ଗସାଥି ମାନେ ପୁଅ ସାଙ୍ଗମାନେ ବେଶୀ ଟାହି ଟାପରା କରନ୍ତି ଯେତେବେଳେ ଓଡ଼ିଶୀ ଶିଖିବା ପାଇଁ ଯାଆନ୍ତି। ଆପଣ ବି ସେ ଟାହି ଟାପରାର ଶିକାର ହେଇଥିବେ ନିହାତି।
ନା ଜମାରୁ ହେଇନି। କ'ଣ ପାଇଁ କହିବି ନା, ମୋ ନିଜ ଇଚ୍ଛାରେ ଶିଖିଲି। ତା ଛଡ଼ା ମୁଁ ଶିଖିଲି ଯେଉଁଠି ଆପଣ ତାଙ୍କ ନାଚ ଦେଖିଥିବେ, ମୋ ତା ଆଗରୁ ଓଡ଼ିଶୀ ପ୍ରତି କାହିଁ ଆଗ୍ରହ ନଥିଲା, ପୁଅମାନେ ପୁଅ ଭଳିଆ ନାଚୁନଥିଲେ ମୋତେ ଲାଗୁଥିଲା।
ହଁ, ନିଶ୍ଚୟ।
କିନ୍ତୁ ମୁଁ ଗୁରୁ ରତିକାନ୍ତ ମହାପାତ୍ର ନାଚ ଦେଖିଲି, ସେ ନାଚୁଥିଲେ ଶିବ ତାଣ୍ଡବ କଳା ବିକାଶ କେନ୍ଦ୍ରରେ।
ମୁଁ ଦେଖିଲି ଯେ ପୁଅମାନେ ନାଚିପାରନ୍ତି, ଏହା ଭାବିକି ମୁଁ ଶିଖିଲି, ମୁଁ ତାଙ୍କ ପାଖରେ ଶିଖିବି। ସାର୍ କହନ୍ତି, ତମେ ନାଚ ଶିଖିଲା ବେଳେ ତମେ ଯଦି ରାଧା ହେଇଛ, ତମେ ଭାବ ଯେ ଗୋଟେ ମେଲ୍ କ୍ୟାରେକ୍ଟରଟେ ତାଙ୍କ ଦେହରେ ରାଧା ଯେମିତି ସୁଟ୍ କରିବ, ତମେ ନୁହଁ ଯେ ତମେ ରାଧା ଝିଅ ଭଳିଆ ହେଇଯିବ। ମୁଁ ଗୋଟେ ମେଲ୍, ମୁଁ ରାଧା ଯେମିତି ପୋର୍ଟ୍ରେ କରିବି, ଆପଣ ଝିଅ, ଆପଣ ରାଧା ଅଲଗା ପୋର୍ଟ୍ରେ କରିବେ, ଡିଫରେନ୍ସ ଆସିବ and that difference should be visible. ମୁଁ ପୁରା ରାଧା ହେଇଯିବି ତା ମାନେ ନୁହଁ ଯେ ମୁଁ ପୁରା ଝିଅ ଭଳିଆ ଆକ୍ଟିଂ କରିବି। ଆଉ ନାଚ ବେଳେ ଆପଣ ଯାହା କ୍ୟାରେକ୍ଟର ରହିବେ, ନାଚ ସରିଲା ମୋତେ ସାଙ୍ଗେ ସାଙ୍ଗେ ଟିଚିଂ ଲାଇନ୍ ମୋତେ I have to teach, ମୁଁ କ୍ଲାସ୍ ସେଠି ଫେରିବାକୁ ପଡ଼ିବ,
ଆପଣ ଆପଣଙ୍କ ଅରିଜିନାଲ ଲାଇଫକୁ ଫେରିଯିବେ।
ଓକେ, ଆପଣ ମଝିରେ ଇକୋ ଫ୍ରେଣ୍ଡଲି ଦୁର୍ଗା ମୂର୍ତ୍ତି କରିଥିଲେ, ସିଏ ସବୁ ଜିନିଷ କ'ଣ ଗୋଟେ ଆପଣଙ୍କ ଭିତରେ ମଧ୍ୟ ଅଛି, ତାକୁ ମଧ୍ୟ ଆମେ ବିଭିନ୍ନ ସମୟରେ ଖବରକାଗଜ ପତ୍ର ପତ୍ରିକାରେ ମଧ୍ୟ ପଢ଼ିବାକୁ ପାଇଛୁ।
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଫେରିବା। ହଁ, ଦୁର୍ଗାଙ୍କ ପ୍ରତି ମୋର ବହୁତ ହି ଦୁର୍ବଳତା, ପତା ନାହିଁ କାହିଁ କ'ଣ ପାଇଁ, କିନ୍ତୁ ମୁଁ ସବୁବେଳେ କହେ ଯେ ମାଟି ମୂର୍ତ୍ତି କରି ପୂଜା କରିବି। ଘରେ ମନା କଲା ବେଳକୁ ମୁଁ ପେପର ତିଆରି କଲି। ସେମିତି ହଉ ହଉ ତାକୁ ମୁଁ ପେପରକୁ ରୋଲ୍ କରିକି ଗୋଟେ ମୂର୍ତ୍ତି ବନାଏ, ହାଇଟ୍ ହେଇଥିବ 2 ଫୁଟ ଖଣ୍ଡେ। ତାକୁ ଲୋକ ଭାବନ୍ତି ବଡ଼ ଦେବୀ ଘରର ମୂର୍ତ୍ତି ଭଳିଆ ଦେଖାଏ। ସେଇଟା ସବୁ ଗହଣାପତ୍ର ହାତରେ, କିଛି କିଣା ହୁଏନି, ଗୁଡ଼ି କାଗଜ ତାଙ୍କ ଲୁଗା ତିଆରି ହୁଏ। ଏଇଟା ମୁଁ କରି ଆସୁଛି ବିଗତ 15 ବର୍ଷ ହେଲା ମୁଁ କରି ଆସୁଛି, ମାନେ ସେଇ 3D Durga ସେଇଟା ଲୋକ ଦେଖିବାକୁ ଆସନ୍ତି।
ଆଜ୍ଞା, ଓକେ।
ସୋ ଇଏ ଆପଣ ଦେଖିପାରୁଛନ୍ତି ପେପରରେ
ଏ ଯୋଉ ମାନେ ପେପରରେ ମଧ୍ୟ
ଯେହେତୁ ପେପର ହେଇଛି, ଯେହେତୁ ପେପର ସେଇଟା ଇକୋ ଫ୍ରେଣ୍ଡଲି କହୁଛନ୍ତି, ଆଉ ତ ମାଟି ୟୁଜ୍ ହେଇନି କି କଲର୍ ସବୁ ନ୍ୟାଚୁରାଲ୍ ଜିନିଷ ୟୁଜ୍ ହେଇଛି।
ବହୁତ ଗୁଡ଼ିଏ ଜିନିଷ ଆପଣ ତିଆରି କରନ୍ତି, କେତେବେଳେ ପେଣ୍ଟିଂରେ ହଉ ବା କେତେବେଳେ ମୂର୍ତ୍ତି ମାଧ୍ୟମରେ ହଉ। ସ୍ଥପତି ଆପଣ ମାନେ ସ୍ଥପତିକାର ଭାବରେ ମଧ୍ୟ ଆପଣ ପରିଚୟ ଲାଭ କରିଛନ୍ତି।
ହଁ, ମାନେ ଯେହେତୁ ମୁଁ ପଢ଼ିଲି ଆର୍କିଟେକ୍ଚର, ସେଇଥିପାଇଁ ଯେ ଡ୍ରଇଂ ରହିବ, ଆଉ ଯେଉଁ ନାଚ ଶିଖଉଛି ଆପଣ ପିଲାଙ୍କୁ ମେକଅପ୍ କରେ, ମୋତେ ଲାଗେ ଯେ ମୁଁ ସେଇଥିରେ ପେଣ୍ଟିଂ କରୁଛି। ଯେତେବେଳେ ତାଙ୍କ ପିଲାଙ୍କୁ ମେକଅପ୍ କରେ, ମୁଁ ସେ ପେଣ୍ଟିଂର ମୋର ଯେଉଁ ଥାଏ ଖୁସିଟା ମୁଁ ପାଇଯାଏ।
ଖୁସିଟା, ହଁ,
ଗୀତ ଶିଖୁଥିଲି, ତେଣୁ ମୋତେ ଗୀତ ଗାଇ ଶିଖିବା ପାଇଁ ନାଚ କ୍ଲାସ୍ରେ ଭଲ ଲାଗେ। ଆଉ ଏଇଭଳିଆ ସବୁ ଯାକ ମିଶିଗଲା ବେଳକୁ ମୋତେ ଲାଗେ ଯେ ମୁଁ ପୁରା କମ୍ପ୍ଲିଟ୍।
କମ୍ପ୍ଲିଟ୍ ପ୍ୟାକେଜ।
ଆଜ୍ଞା।
ଇଞ୍ଜିନିୟରିଂ କଲେଜରେ ଯିଏ ଥାଆନ୍ତି, ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯିଏ ଥାଆନ୍ତି, ସିଏ କଲେଜର ହିରୋ ହେଇଥାନ୍ତି ଏବଂ ତାଙ୍କ ପଛରେ ବହୁତ ହିରୋଇନ୍ ପଡ଼ନ୍ତି। ତ ଆପଣଙ୍କ ଲାଇଫରେ ସେମିତି ହିରୋଇନ୍ କିଏ ପଡ଼ିଥିଲେ ନା ପଡ଼ିନଥିଲେ?
ନା, ମୁଁ ଏକଦମ ଯେତେବେଳେ ମୁଁ ଆର୍କିଟେକ୍ଚର ପଢ଼ିଥିଲି, ମୋ ଧାରଣା ଥିଲା ଯେ ନିହାତି କେଉଁ ଝିଅକୁ ଦେଖି ମୋତେ ଭଲ ଲାଗିଥିବ, କିନ୍ତୁ ମୋତେ ଲାଗେ ଯେ ସରିଲା, ଆକୁ ଭଲ ପାଇଲେ ବୋଉ ପ୍ରତି ମୋର ଭଲ ପାଇବା କମିଗଲା, ତେଣୁ ମୁଁ ଆଉ ସେପଟକୁ
ଇଏ କ'ଣ କନସେପ୍ଟ? ଇଏ ଗୋଟେ ଫାର୍ଷ୍ଟ ଟାଇମ୍ କନସେପ୍ଟ, ଝିଅକୁ ଭଲ ପାଇଲେ ବୋଉ ପ୍ରତି କାଇଁ ଭଲ ପାଇବା କମିଯିବ?
ନା ନା ବାଣ୍ଟି ହେଇଯିବ, ତ ସେଇ କନସେପ୍ଟରେ ମୁଁ ରହିଲି। ଆଉ ସେ ଲାଷ୍ଟକୁ
ଆଉ ବାହା ହେଲା ପରେ ବି ତ ଭଲ ପାଇବାଟା ବାଣ୍ଟି ହେଇଥିବ, ସେତେବେଳେ କ'ଣ କରିବ?
ବାହାରିଲା, ମାନେ ବାହାରିଲି ତ ବୋଉ ଗଲା ପରେ ବାହାରିଲି।
ଆଚ୍ଛା,
ତାହେଲେ ସେଟା ଭଗବାନ ଆଗରୁ ସେଟ୍ କି କରିଦେଇଛି।
ଆରେଞ୍ଜ ମ୍ୟାରେଜ।
Arrange marriage.
Okay, ଭାଉଜ ଓଡ଼ିଶୀ ସହିତ ଜଡ଼ିତ ଅଛି?
ନା, ଓଡ଼ିଶୀ ଜଡ଼ିତ ନା ସିଏ ଯେ ନା ନାଇଁ, ସେ IT professional.
କି ସିଙ୍ଗିଂ, ଆର୍କିଟେକ୍ଚର କ'ଣ ହୁଏ?
ଗୀତ ନାଚ ଭଲ ଲାଗେ, କିନ୍ତୁ ନାଚ ଓଡ଼ିଶୀ ସେ ସଂସାର ସହ ଜଡ଼ିତ ନୁହନ୍ତି।
ଆମେ ଜେନେରାଲି ଦେଖୁ କି ଯଦି ସ୍ତ୍ରୀ ମାନେ ଓଡ଼ିଶୀ ନୃତ୍ୟ କରନ୍ତି ତାହେଲେ ସ୍ୱାମୀମାନେ ନିହାତି ଭାବରେ ଅଡିଟୋରିୟମ ଭିତରେ ଥାନ୍ତି, କିନ୍ତୁ ସ୍ୱାମୀମାନେ ନାଚିଲା ବେଳେ ସ୍ତ୍ରୀ ମାନେ ଥାନ୍ତି କି ଅଡିଟୋରିୟମରେ?
ତାର ଡର ଟିକେ, କାଳେ ପୁଅ ନାଚିବ ଓଡ଼ିଶୀ, ଆଉ ପସନ୍ଦ ନାହିଁ, ତେଣୁ ମୁଁ ଫୋର୍ସ କରିବିନି।
ଆଚ୍ଛା,
ପୁଅ ମଡ଼ର୍ଣ୍ଣ ଡାନ୍ସ ଶିଖୁଛି ବୋଲି ମାନେ ମୁଁ ଖୁସି, ଆଉ ତେଣୁ ମୁଁ ଫୋର୍ସ କରିବିନି କାହାକୁ, ଯାହାର ଇଚ୍ଛା ଶିଖିବ।
ବିଚାରା ହଜବେଣ୍ଡ ମାନେ ଏମିତି ଡ୍ରାଇଭର ଡ୍ୟୁଟି ସବୁବେଳେ କରନ୍ତି ଆଉ ବାଧ୍ୟ ହେଇକି ଅଡିଟୋରିୟମ ଭିତରେ ରୁହନ୍ତି, କିନ୍ତୁ ୱାଇଫ ମାନେ ଘର କାମରେ ବ୍ୟସ୍ତ ରୁହନ୍ତି। ଆଉ ଜଣେ କଲର ଅଛନ୍ତି ଆମ ସହିତ।
ବାଙ୍ଗାଲୋରରୁ।
ହ୍ୟାଲୋ, ସୁଭାଶିଷ ଭାଇ,
ହ୍ୟାଲୋ। ହଁ, ହ୍ୟାଲୋ।
ସୁଭାଶିଷ ଭାଇ ଫଟାଫଟ ପ୍ରଶ୍ନଟି ପଚାରି ଦିଅନ୍ତୁ।
ହଁ, ଅଂଶୁମାନ, ସୁଭାଶିଷ ମହାନ୍ତି କହୁଛି, ତୋ ପୁରୁଣା ସ୍କୁଲ ଫ୍ରେଣ୍ଡ, ପ୍ରେପରୁ ଆମେ ସାଙ୍ଗରେ ଥିଲୁ।
ହାଏ ସୁଭାଶିଷ, କ'ଣ ଖବର?
କେମିତି ଅଛୁ? ହଁ, ଇନଫ୍ୟାକ୍ଟ ଅବି ଆପଣମାନେ ଶୁଣିପାରୁଛନ୍ତି କି ଅଂଶୁମାନର ନିୟର ଆବାଉଟ ଆଚିଭମେଣ୍ଟସ ଯୋଉଟା ସେ ଓଡ଼ିଶାରେ କରୁଛି, ଆମେ ତାକୁ ଆଜ ଏ ସ୍କୁଲ ମେଟ୍ କ୍ଲାସ ପ୍ରେପରୁ ଆମେ ତାକୁ ଦେଖିଛୁ। ଇନଫ୍ୟାକ୍ଟ ମୁଁ ତା ସାଙ୍ଗରେ କ୍ଲାସ ପ୍ରେପରୁ ରେଭେନ୍ସା ଯାକେ ସାଙ୍ଗରେ ଆମେ ପଢିଥିଲୁ। ତ ତାର ଟ୍ୟାଲେଣ୍ଟ, ମଲ୍ଟି ଟ୍ୟାଲେଣ୍ଟେଡ ପିଲା ସିଏ, ପୁରା ପ୍ରେପରେ ଫର୍ଷ୍ଟ ଡେରୁ ହିଁ ଆମ ସ୍କୁଲ ସେ ଥିଲା। ତ ସେଇଟା ମାନେ ସେ ଏତେ ଜିନିଷ ତା ଲାଇଫରେ କରିଛି। ଇନଫ୍ୟାକ୍ଟ ମୁଁ ତାକୁ କଂଗ୍ରାଚୁଲେଟ ବି କରିବାକୁ ଚାହୁଁଛି କି ବହୁତ କମ ପିଲା ଥାନ୍ତି ଯୋଉମାନେ ପାଠରେ ବି ବେଷ୍ଟ ଥାନ୍ତି ଆଉ ଯାହା ବି ଆକ୍ଟିଭିଟିଜ କରନ୍ତି ତା ଦେହରେ ବେଷ୍ଟ ଥାନ୍ତି। ସିଏ ବୋଧେ ଆମ ସ୍କୁଲର ହିଷ୍ଟ୍ରିରେ ଦେଖିବେ ଯଦି ସେ ଗୋଟାଏ ପିଲା ସେମିତି ବାହାରିଥିବ।
क्या बात है,
Thank you Subhashish,
ଆଉ ଇନଫ୍ୟାକ୍ଟ ତାକୁ ମୁଁ ଆଉ ବି କଂଗ୍ରାଚୁଲେଟ କରିବାକୁ ଚାହୁଁଛି, କାହିଁକିନା ବହୁତ କମ ଲୋକ ଥାନ୍ତି ଯିଏ ନିଜର ପ୍ୟାସନ ଯାହା ତାକୁ କରିପାରନ୍ତି ଲାଇଫରେ। ସିଏ ଆଉ ଗୋଟେ ପିଲା ଯିଏ ତାକୁ ମୁଁ ଯେତିକି ତାକୁ ଜାଣିଛି, ତାର ଯାହା ଯାହା ପ୍ୟାସନ ଯେବେ ଥିଲା ସେ ସେବେ ସେୟା ସେୟା କରିଛି।
क्या बात है।
ଆଉ Anshuman, ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
thank you Subhashish.
ମୋର ଛୋଟ ଝିଅ ଅଛି, ଅବି ତକ ଜଷ୍ଟ ଆରାଉଣ୍ଡ 5 ହେଇଛି, ମାନେ 4 ଇୟର 9 ମନ୍ଥର।
ହଁ
ମୁଁ ଜଷ୍ଟ ଏଇ 2 ମାସ ହେଲାଣି ତାକୁ ଏଇଠି ବାଙ୍ଗାଲୋରରେ ଜଣେ ଓଡ଼ିଶୀ ଟିଚର ପାଖକୁ ପଠଉଛି। ଜଷ୍ଟ ସେ ଏକ୍ସରସାଇଜ କରିବା ଷ୍ଟାର୍ଟ କରିଛି, ଯୋଉଟା ଇନିସିଆଲ ମୁଦ୍ରା ତାକୁ ସବୁ ଟିକେ ଟିକେ ଶିଖଉଛନ୍ତି।
ହଁ,
ତ ଅଭି ଆମକୁ ଟିକେ କହ। ତାହେଲେ ଜେନେରାଲି ମୁଁ ଚାହୁଁଛି କି ସେ as long as possible ଶିଖୁ, might be 7 years, 10 years, 15 years, ଯେତେ ଲମ୍ବା ବି ହେଇପାରୁ। ଜେନେରାଲ ଟିପ୍ସ କଣ ରହିବା କଥା ଆଜ ପ୍ୟାରେଣ୍ଟ?
ଗୁରୁଙ୍କ ଉପରେ ପୁରା ଭରସା କରିବ। ମୋତେ ପରେ କେତେବେଳେ ଫୋନରେ କଥା ହବୁ, କିଏ ଶିଖାଉଛନ୍ତି ମୁଁ ଟିକେ ଜାଣିବି। ଆଉ ଯଦି ଭଲ ଗୁରୁ ହେଇଥିବେ ତାହେଲେ ତାଙ୍କୁ ଭରସା ପୁରା ତାଙ୍କୁ ଛାଡ଼ିଦିଅ, କିଛି ବ୍ୟସ୍ତ ହେବାର ନାହିଁ। She will take care.
She or he will take care.
ହଁ,
She or he.
ଯିଏ ବି ଥିବେ। Thank you sir.
thank.
ଆପଣ ଓଡ଼ିଶୀକୁ ସେଠି ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଆପଣ ବି ଦେଖୁଛନ୍ତି ପରିବାର ଭିତରେ ଜଣକୁ ଓଡ଼ିଶୀ।
ଚାଲ, ସାଙ୍ଗଙ୍କଠୁ ଫଲୋ କରିକି ଝିଅଙ୍କୁ ଶିଖେଇଲେ। Thank you.
Okay, ଆଉ ଜଣେ ଅଛନ୍ତି ମୀନା ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ଫଟାଫଟ ପ୍ରଶ୍ନ ପଚାରି ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ ସାର୍। ମୁଁ ଆକ୍ଚୁଆଲି ଚାହୁଁଛି ଆମ ଓଡ଼ିଶାର କନସେପ୍ଟ ଯୋଉ ଅଛି ଯେ କି ଲେଡିଜ୍ ମାନେ ଯଦି ବାହାଘର ପରେ ଓଡ଼ିଶୀ କରୁଛନ୍ତି, ତାହେଲେ କିଛି ବି ଫ୍ୟାମିଲିର ପ୍ରୋବ୍ଲେମ ହେଲେ ଓଡ଼ିଶୀଟାକୁ ନାଚଟା ବନ୍ଦ କରିଦିଆଯାଉ। କିନ୍ତୁ ଯଦି ଡକ୍ଟର କିମ୍ବା ଆଇଏଏସ୍ ଗୋଟେ ହେଇଥିବେ, ତାକୁ କହିବେନି ଯେ ଚାକିରି ଛାଡ଼ୁ। କିନ୍ତୁ ଯୋଉଠିକି ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କି ବି ମାନେ ସଂସାରର ଅଧା ସଂସାର କହିବାକୁ ଗଲେ ଚିହ୍ନିଛନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତିକି ବି ଚିହ୍ନିଛନ୍ତି, କିନ୍ତୁ ସେଇ ଯୋଉ ପଦବୀ ପର୍ଯ୍ୟନ୍ତ ଯିବା ପାଇଁ ବି ତ ଗୋଟେ ଟାଇମ ଦରକାର, କିନ୍ତୁ ସେ ଟାଇମ ଆଗରୁ ହିଁ ତା ଗୋଡକୁ ଭାଙ୍ଗି ଦିଆଯାଏ। ତେଣୁ ଏଇ କନସେପ୍ଟଟାକୁ ଉଠେଇବାକୁ ଯାଇକି ଆପଣ କଣ କରିପାରିବେ ପଦକ୍ଷେପ, ଟିକେ ଲାଲୁ ସାର୍ କହିବେ ପ୍ଲିଜ।
ବାह, ବହୁତ ବଢ଼ିଆ ପ୍ରଶ୍ନ।
ଏଇଟା ବୋଧହୁଏ ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଇଛି।
ଆଜ୍ଞା।
ନିଶ୍ଚୟ।
ଆଜ୍ଞା।
ଏ ମନର କଥାଟି, ମନର ଦରଦଟି ଆପଣ ପରିବେଷଣ କରିଛନ୍ତି।
ଏଇଟା ବହୁତ କ୍ଷେତ୍ରରେ ଦେଖାଯାଏ।
କ'ଣ କହିବେ ଭାଇ?
ମୀନା ଆପା ନମସ୍କାର।
ବୋଧେ ଫୋନ ରଖିଦେଇକି ସେ ଆପଣଙ୍କ କଥା ଶୁଣୁଛନ୍ତି।
ଇଏ ଆପଣଙ୍କର ମେନ୍ କଥା ହେଲା, ଆପଣ ସବୁ ଫାଇଟ୍ କରିକି ଆସିକି ବାପସ ନାଚିବାକୁ ପଡ଼ିବ। ଲୋକ ବହୁତ କଥା କହିବେ, ମୋ ସାଙ୍ଗରେ ବି ହେଇଛି, ପୁଅ ହେଇକି ମୋ ସାଙ୍ଗରେ ଏତେ କଥା ହେଇଛି। ଆପଣ ତ ଏତେ ଭଲ ଡାନ୍ସର ଥିଲେ, ମୁଁ ଆପଣ ଦେଖିଛି ପିଲାଦିନୁ। ଆପଣ ଯଦି ନାଚକୁ ଫେରିବାକୁ ଚାହୁଁଛନ୍ତି ଏବେ ଫେରନ୍ତୁ, କାରଣ ଏବେ ବି ଲେଟ୍ ହେଇନି। ଆଉ ଆପଣ ବି ସେଇ ପଦକୁ ଯାଇପାରିବେ ଯାହାଙ୍କ ବିଷୟରେ କହୁଛନ୍ତି, ଆପଣ ସେଇ ସ୍ଥାନକୁ ପହଞ୍ଚି ପାରିବେ। ଆଉ ମୁଁ ଅଛି ହେଲ୍ପ କରିବା ପାଇଁ। ଆପଣ ସବୁ ଛାଡ଼ି ଛୁଡ଼ି ଆସନ୍ତୁ, ସମସ୍ତେ ଅଛନ୍ତି ଆପଣ ସାଙ୍ଗରେ। ଦି ଝିଅ ନାଚ ଶିଖୁଛନ୍ତି, ତାହେଲେ ଆପଣ କାହିଁ ଶିଖିବେନି?
क्या बात है!
ବିଲକୁଲ, ଲାଇକ୍ ହଁ, ଲାଇକ୍ ହେମା।
And ଆମେ ବି ଅନୁରୋଧ କରିବୁ, ଯେତେ ଜଣ ଘରେ ବସି ଅଛନ୍ତି, ପ୍ଲିଜ୍ ଏରୁଣ୍ଡି ବନ୍ଧ ଡିଅନ୍ତୁ ଏବଂ ଆପଣଙ୍କ ସେ ନାଚକୁ ପୁଣି ଥରେ ପୁନର୍ବାର ଜୀବିତ କରନ୍ତୁ ଆପଣଙ୍କ ନିଜ ଭିତରେ। ଆପଣ ଗୀତ ମଧ୍ୟ ଗାଆନ୍ତି?
ଗାଉଥିଲି।
ବଟ୍ ଗୀତ ଏବେ ବି ଆପଣ କହିଲେ ଗାଇପାରିବେ, ଏବେ ବି କିଛି ଲେଟ୍ ହେଇନି। ଆମେ ଦି ଧାଡ଼ି ଯଦି, ଦି ଧାଡ଼ି ବେଶୀ।
ଆମେ ଦି ଲାଇନ୍ କ'ଣ ଶୁଣିବା ପାଇଁ ଚାହିଁବୁ? ଦି ଧାଡ଼ି।
ଆଜ ମୁଁ ଦେଖିଲି ଘନ ଶ୍ୟାମକୁ ଗୋ, ଆଜ ମୁଁ ଦେଖିଲି ଦେଖିଲି ଘନ, ଦେଖିଲି ଦେଖିଲି ଘନ ଶ୍ୟାମକୁ ଗୋ, ଆଜ ମୁଁ ଦେଖିଲି ଘନ ଶ୍ୟାମକୁ ଗୋ, ଆଜ ମୁଁ।
क्या बात है, क्या बात है! ନିଶ୍ଚୟ ଆମେ ତ ଘନଶ୍ୟାମଙ୍କୁ ଭେଟିଲୁ, ଆମେ କିନ୍ତୁ ଅଂଶୁମାନ ଭାଇଙ୍କୁ ଭେଟିଲୁ ଏବଂ ଯାହାଙ୍କ ସହିତ ଆଜିର ସକାଳଟି ଓଡ଼ିଶୀ ସହିତ ଯୋଡ଼ି ହେଇଥିବା ମଣିଷ ସହିତ ଯେଉଁ ଗୁରୁମାନଙ୍କୁ ଆମେ ନିହାତି ଭାବରେ ଏଇଠୁ ରହି ନମସ୍କାର କରୁଛୁ ଏବଂ ଆପଣ ଯେଉଁ ପରିଶ୍ରମ କରୁଛନ୍ତି ଓଡ଼ିଶୀକୁ ପ୍ରଚାର ପ୍ରସାର କରିବାରେ, ସେଭଳି ଅଂଶୁମାନ ଭାଇ ବି ପ୍ରଚାର ପ୍ରସାର କରିବାରେ ପରିଶ୍ରମ କରୁଛନ୍ତି। ଏ ପରିଶ୍ରମ ଜାରି ରହିଥିବ। ଅଂଶୁମାନ ଭାଇ ସାଙ୍ଗରେ ଦୁଇଟା ବହି ନେଇକି ଆସିଛନ୍ତି, ଏ ବହି ଦୁଇଟା କ'ଣ?
ହଁ,
ଏଇଟା ଗୋଟେ ଟ୍ରେଜର ମୋତେ ମୋ ଗୁରୁଙ୍କ ଠାରୁ ମିଳିଥିଲା, ଗୁରୁ
ଓକେ,
ଆଚ୍ଛା,
ରତିକାନ୍ତ ମହାପାତ୍ର।
ହଁ ହଁ,
ସିଏ କମ୍ପାଇଲ୍ କରିଛନ୍ତି ଗୁରୁ କେଳୁଚରଣ ମହାପାତ୍ରଙ୍କ ଏଣ୍ଟାୟାର ଲାଇଫକୁ ଥ୍ରୁ ଫଟୋଗ୍ରାଫ୍ସ।
ଓକେ
ସେ କେଉଁ ସମୟରେ କ'ଣ କରିଛନ୍ତି, କେଉଁ ସେଲିବ୍ରିଟି ପାଖରେ ଅଛନ୍ତି, ଆଉ ସେ କ'ଣ ଥିଲେ ଆଜ୍ଞା,
ତାଙ୍କ ଲାଇଫର କ'ଣ ପୁରା ହିଷ୍ଟ୍ରି
ଓକେ ଓକେ,
ଇନ୍ ପିକ୍ଚର୍ସ। ବେଶୀ ପଢ଼ିବାକୁ ପଡ଼ିବନି, ସେ ଫଟୋ ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବେ।
ବୁଝିଯିବେ।
ବହୁତ କଥା ବୁଝି ହେଇଯିବ।
ସୋ ଆପଣ ପାଇଁ ଆଉ ଗୁଡିଙ୍କ ପାଇଁ, ଦୁଇ ଜଣ ପାଇଁ ମୁଁ ଆଣିଛି ବହି।
ଓ ୱାଓ, thank
ଚାହୁଁଛି
क्या बात है, क्या
you.
this is the best platform to share this with you.
बात है!
ବିଲକୁଲ, thank you.
Definitely, definitely. So Gudi, ଏଇଟା ତ ନେଇ ଆସିପାରିବ।
ନିହାତି, thank you.
This is for you.
Thank you, thank you. So ଏ ମୁହୂର୍ତ୍ତ ସବୁବେଳେ ଆମ ପାଇଁ ଏମିତି ଚିରସ୍ମରଣୀୟ ହୋଇ ରହିବ। ଅଂଶୁମାନ ଭାଇ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର। ସମୟ ହେଇଛି ଶେଷ, ତେଣୁ ଆଜି ପାଇଁ ବିଦାୟ ନେଉଛୁ। ଗୁରୁ କେଳୁଚରଣଙ୍କର ଏ ଟ୍ରେଜରକୁ ସାଙ୍ଗରେ ନେଇ ତା ଭିତରୁ ଆଉ ଟିକେ ହଜିବା ପାଇଁ ଚେଷ୍ଟା କରିବୁ। କେ ରେ କେପି, କେ ରେ କେଳୁଚରଣ, ତେଣୁ ସମାନତା ତ ଅଛି କିଛି।
ବେତାଳିଆ, କିନ୍ତୁ ସିଏ ମହାନ ଗୁରୁ, ତାଙ୍କ ସହିତ କମ୍ପେୟାର କରୁଛ, ତା ପାଇଁ ଗୋଟେ ଭାବିବା ଦରକାର 100 ଥର।
ଆଉ କିଛି କହିବିନି, ବାସ୍ ଆଜି ପାଇଁ ରହିଲୁ, ବିଦାୟ ନେଉଛୁ, bye.
Have a good day.